ନମସ୍କାର। ଆଜି କଳିଙ୍ଗ ସ୍କ୍ରୋଲର ସୌଭାଗ୍ୟ ଯେ ଅତି ଜଣାଶୁଣା ଆଗଧାଡ଼ିର ସାମ୍ବାଦିକ ସନ୍ଦୀପ ସାହୁ ଆମ ଗହଣରେ ଅଛନ୍ତି। ମୁଁ କୌଣସି ସାମ୍ବାଦିକମାନଙ୍କୁ କନିଷ୍ଠ ବା ବରିଷ୍ଠ ଆଖ୍ୟା ଦିଏ ନାହିଁ, କାରଣ ମୁଁ ଗୋଟିଏ ସାମ୍ବାଦିକ ନାଁ ଜାଣିନି ଯିଏକି ନିଜକୁ କନିଷ୍ଠ ସାମ୍ବାଦିକ ବୋଲି କୁହନ୍ତି। ସମସ୍ତେ ବରିଷ୍ଠ। ମୁଁ କିନ୍ତୁ ସନ୍ଦୀପ ସାହୁ ଯଦି ବା ସେଇ ଧାରାରେ ସେ ପ୍ରକୃତରେ ବରିଷ୍ଠ, ମୁଁ ତାଙ୍କୁ କହେ ଆଗ ଧାଡ଼ିର ଜଣାଶୁଣା ଅତି ଲୋକପ୍ରିୟ ସଚ୍ଚୋଟ ସାଧୁ ସତ୍ସାହସୀ ସାମ୍ବାଦିକ ସନ୍ଦୀପ ସାହୁ। ସନ୍ଦୀପ ସାହୁ ମୋ ସାନ ଭାଇ, ଆମେ ଗର୍ବିତ ଗୌରବାନ୍ୱିତ ଆଜି ଆମେ ଆପଣଙ୍କୁ ଗ୍ରହଣରେ ପାଇଛୁ। ଆମର ଆଜି ଲୋକମାନେ ଯେହେତୁ ସମସ୍ତେ ପ୍ରାୟତଃ ନିର୍ବାଚନମୁଖୀ ହେଲେଣି, ନିର୍ବାଚନ ସମସ୍ତଙ୍କ ମୁଣ୍ଡକୁ ଉଙ୍କି ମାରିଲାଣି, ସମସ୍ତଙ୍କୁ ଆନ୍ଦୋଳିତ କଲାଣି। ଆମେ ଚର୍ଚ୍ଚା କରିବା 2024ରେ ଓଡ଼ିଶାର ରାଜନୈତିକ ଭାଗ୍ୟ। କେଉଁ ଦଳ କାହିଁକି ଆସିବ, ଅନ୍ୟ ଦଳ କାହିଁକି ହାରିବେ, ତାରି ଉପରେ ଆମେ ଚର୍ଚ୍ଚା କରିବା। ଆପଣ ନିଜର ଯେଉଁ ପ୍ରଚଣ୍ଡ ଅଭିଜ୍ଞତା ଏବଂ ଆପଣଙ୍କର ଯେଉଁ ପ୍ରକାର ଦୃଷ୍ଟିଭଙ୍ଗୀ, ଆପଣ ଯେଉଁ ଭଳିଆ ଗବେଷକ, ସବୁକୁ ମିଶାଇ ଆପଣଙ୍କର ଅନୁଶୀଳନ, ଆପଣଙ୍କର ବିଶ୍ଳେଷଣ ଏବଂ ସଂଶ୍ଳେଷଣ ସବୁକୁ ସମଷ୍ଟି କରି ଆପଣ ଜଣାଇବେ ଜନତାକୁ ଯେ କାହିଁକି ଏଇ କଥାଟି ଘଟିବାକୁ ଯାଉଛି। ଆଗ ମୁଁ ପଚାରିବି, 24 ବର୍ଷ ହେଲା ବିଜୁ ଜନତା ଦଳ ନିରଙ୍କୁଶ ଭାବରେ ଶାସନ କରୁଛି। ସେମାନଙ୍କର ଲୋକପ୍ରିୟତା ତ କମିବାରେ ଆମେ ଦେଖୁନେ, ବଢ଼ୁଛି ବା ସମାନ ରହୁଛି। ବିଗତ 2-3 ଥର ଆମେ ଦେଖିଛେ ଖୁବ୍ ଉଞ୍ଚାରେ ସେମାନେ ଅଛନ୍ତି ଏବଂ ଅନ୍ୟ ଦଳମାନଙ୍କୁ ପ୍ରାୟତଃ ନିଶ୍ଚିହ୍ନ କରିଦେଇଛନ୍ତି। କଂଗ୍ରେସ ତ ଧୂଳିରେ ବାମ୍ଫରେ ଅବସ୍ଥାକୁ ଚାଲିଯାଇଛି। ବିଜେପି ଯଦି ବା ସାରା ଭାରତରେ ବର୍ତ୍ତମାନ ପ୍ରମୁଖ ଦଳ ଏବଂ ବହୁତ ରାଜ୍ୟରେ ରାଜନୀତି କରୁଛି ଏବଂ କେନ୍ଦ୍ରରେ ଶାସନ କରୁଛି, କିନ୍ତୁ ଓଡ଼ିଶାରେ ପ୍ରବେଶ କରିପାରୁନାହିଁ। ଏସବୁକୁ ବିଚାରକୁ ନେଇ ଆପଣ କୁହନ୍ତୁ ଆପଣଙ୍କର ମନ୍ତବ୍ୟ, ମତ ଏବଂ ଯାହା ଭାବୁଛନ୍ତି।
ଦେଖନ୍ତୁ, ଆମେ ଅନ୍ୟ ରାଜ୍ୟରେ ହେଉଥିବା ନିର୍ବାଚନ ଓ ଆମ ରାଜ୍ୟରେ ଗୋଟେ ଫରକ ହେଲା ଯେ ଆମ ରାଜ୍ୟରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଏକାଥରକେ ନିର୍ବାଚନ ହେବାକୁ ଯାଉଛି। ଆମ ରାଜ୍ୟ କେବଳ ନୁହଁ, ତେଲେଙ୍ଗାନା ଅଛି, ଅନ୍ୟ କିଛି ରାଜ୍ୟ ଅଛନ୍ତି। କିନ୍ତୁ ଯେହେତୁ ଏଠି ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକକାଳୀନ ହେଉଛି, ତେଣୁକରି ଆମେ ଉଭୟ ନିର୍ବାଚନ ଉପରେ ଦୃଷ୍ଟିପାତ କରିବାକୁ ପଡ଼ିବ ଏବଂ ଉଭୟ ବିଧାନସଭାରେ ଫଳାଫଳ ଯାହା ହେବାକୁ ଯାଉଛି, ଯେଉଁ ଦଳ ପକ୍ଷରେ ଯିବାକୁ ସମ୍ଭାବନା ବେଶୀ, ହୁଏତ ଲୋକସଭାରେ ସେ ଜିନିଷ ଦେଖା ନ ଯାଇପାରେ। ଗତଥର ମଧ୍ୟ ଆପଣ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି ଯେ ବିଜେପି ଯିଏକି ଏଠି ପ୍ରମୁଖ ବିରୋଧୀ ଦଳ, ସିଏ 8ଟି ସିଟ୍ ନେଇକି ଚାଲିଗଲା 21ରୁ। କିନ୍ତୁ ତାଙ୍କର ଯେଉଁ ତୃଣମୂଳ ସ୍ତରରେ ତାଙ୍କର ଯେଉଁ ଶକ୍ତି, ତାଙ୍କର ସଂଗଠନ ଲୋକସଭାରେ, ସେ ସଂଗଠନକୁ ଚାହିଁଲେ, ତାଙ୍କର ଏଠିକାର ଶକ୍ତିକୁ ଦେଖିଲେ 8ଟି ସିଟ୍ ଯେକୌଣସି ଲୋକ କହିବ ଯେ ତାଙ୍କର ସେତିକି ସାଧ୍ୟ ନଥିଲା 8ଟି ଜିତିବା ପାଇଁ। ଯଦି 8ଟି ସେମାନେ ଜିତିପାରିଲେ, ତା ପୂର୍ବ ନିର୍ବାଚନରେ 2014ରେ ମନେ ପକାନ୍ତୁ ମାତ୍ର ଗୋଟିଏ ସିଟ୍ ସେମାନେ ପାଇଥିଲେ ଏବଂ 2014 ବେଳକୁ ମୋଦି ଆସିନଥିଲେ, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ପାଇଁ ସେ ଲଢ଼ୁଥିଲେ ଏବଂ 2014 ବେଳକୁ ବିଜେଡ଼ି ଏବଂ ବିଜେପି ଭିତରେ ସମୀକରଣ କ'ଣ ରହିବ ତାର ରୂପରେଖ ସେ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିଲା। ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୋର ମନେ ଅଛି ଯେ ଗୋଟେ ଇଂରାଜୀ ଚ୍ୟାନେଲ ସହିତ ସାକ୍ଷାତକାର ଦେଲାବେଳେ ନବୀନଙ୍କୁ ଯେତେବେଳେ ପଚରା ହେଲା ଯେ ମୋଦିଙ୍କୁ ଯେହେତୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଉପସ୍ଥାପିତ କରୁଛି ଏନଡିଏ, ତ ଆପଣ କ'ଣ ଭାବୁଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହେଲେ ଦେଶ ପାଇଁ କେମିତି ହେବ? ସେ କହିଥିଲେ it will be a disaster for the country. ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି, ସାରା ଭାରତ ବି ଦେଖିଛି ଯେ କି ପ୍ରକାରର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଉଭୟଙ୍କ ମଧ୍ୟରେ ରହିଲା, ଯେଉଁଟା ପରବର୍ତ୍ତୀ ସମୟରେ 19 ପରେ ଆହୁରି ଦୃଢ଼ ହେଲା। ଏବଂ ଏଠି ଗତ ନିର୍ବାଚନରେ ଆମେ ଦେଖିଥିଲେ ଯେ ଏଠି ଗୋଟେ ସ୍ପ୍ଲିଟ୍ ଭୋଟିଂ, ଇଂରାଜୀରେ ଯାହାକୁ ଆମେ କହୁ, ଯେ ଲୋକସଭା ନିର୍ବାଚନରେ ଲୋକ ଗୋଟିଏ ଦଳକୁ ଯଥେଷ୍ଟ ସମର୍ଥନ ଦେଇଛନ୍ତି, କିନ୍ତୁ ବିଧାନସଭା ପାଇଁ ଏବେ ବି ନବୀନ ଅପ୍ରତିଦ୍ୱନ୍ଦ୍ୱୀ ବୋଲି କହିହେବ। ମୁଁ ଭାବୁଛି ତାରି ପୁନରାବୃତ୍ତି ହେଉଛି, ହେବାକୁ ଯାଉଛି ଏବଂ ଏମିତି ବି ହେଇପାରେ, ଯାହା ଦୁଇ ତିନୋଟି ଜାତୀୟ ସ୍ତରର ଚ୍ୟାନେଲ ନିକଟରେ ସର୍ଭେ କରିଛନ୍ତି ଏବଂ ସେଇ ଅନୁସାରେ ଜଣାପଡ଼ୁଛି ଯେ ଗତଥର ଅପେକ୍ଷା ହୁଏତ ଲୋକସଭାରେ ବିଜେପି ଅଧିକ ସଂଖ୍ୟକ, 8ରୁ ଅଧିକ ସଂଖ୍ୟକ ସିଟ୍ ପାଇପାରେ, କିନ୍ତୁ ବିଧାନସଭା ପାଇଁ ଏବେ ବି ନବୀନ ହେଉଛନ୍ତି ଲୋକଙ୍କର ପ୍ରଥମ ପସନ୍ଦ। ତେଣୁକରି ଆମେ ଯଦି ବିଜେପି ଏଠୁ 10ଟି କି 11ଟି ପାଇଯାଏ, ଯାହା ଆକଳନ କରୁଛନ୍ତି ଚ୍ୟାନେଲ, ତାହେଲେ ଅନ୍ତତଃ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଏବଂ କେବଳ ମୋଦିଙ୍କର ଲୋକପ୍ରିୟତା ବା କେନ୍ଦ୍ର ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ବଳରେ ଲୋକ ସେମାନେ 8ଟି ବା 10ଟି ପାଇବେ, ସେ କଥା ମୁଁ କହୁନାହିଁ। 19 ମସିହା ପରଠାରୁ କ୍ରମାଗତ ଭାବେ ବିଜେପି ଗୋଟିଏ ଅଭିଯୋଗର ସାମ୍ନା କରୁଛି, ସେଟା ହେଉଛି ଯେ ନବୀନଙ୍କ ସହିତ ତାଙ୍କର ଗୋଟେ ଭିତିରି ବୁଝାମଣା ଅଛି, ଯେଉଁ ବୁଝାମଣା ଆନୁକୂଲ୍ୟରେ ସିଏ ପାର୍ଲାମେଣ୍ଟରେ ସବୁ ପ୍ରସଙ୍ଗରେ, ସବୁ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି, ଯେତେ ସମ୍ବେଦନଶୀଳ ହେଉ ବା ଯେତେ ବିବାଦାସ୍ପଦ ବିଲ୍ ହେଉ, ସବୁଥିରେ ବିଜେଡ଼ିର ଅକୁଣ୍ଠ ସମର୍ଥନ ସେ ପାଇଛନ୍ତି। ଏବଂ ତା ବଦଳରେ ଓଡ଼ିଶା ସରକାର ବା ନବୀନ ସରକାରଙ୍କୁ ସବୁ ସେଣ୍ଟ୍ରାଲ ଏଜେନ୍ସିଙ୍କର ଯେଉଁ ଅନ୍ୟ ଅପୋଜିସନ୍
କେନ୍ଦ୍ରୀୟ ସଂସ୍ଥା ବିଶେଷ କରି ତଦନ୍ତକାରୀ।
କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, ତଦନ୍ତକାରୀ ସଂସ୍ଥା, ଇଡି ହଉ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ସିବିଆଇ ବା ଇନକମ୍ ଟ୍ୟାକ୍ସ, ଏମାନଙ୍କ ତରଫରୁ ସମ୍ପୂର୍ଣ୍ଣ ସୁରକ୍ଷା ମିଳିଛି। ଆମ ଅନେକଙ୍କର ଧାରଣା ଯେ ମାନେ ନବୀନଙ୍କ ପାଖରେ ଯଦି ସିବିଆଇ ପହଞ୍ଚି ନାହିଁ ବା ଏଠି ଯେ କୌଣସି ପ୍ରକାରର ଘୋଟାଲା ହେଇନାହିଁ, କୌଣସି ପ୍ରକାରର ଦୁର୍ନୀତି ହେଇନାହିଁ, ତା ନୁହଁ। ୟାଠୁ ବହୁତ କମ୍ ଯେଉଁଠି ହେଇଛି, ସେଠି ବି ସିବିଆଇ ତାର ଇନଭେଷ୍ଟିଗେସନ୍ କରିଛି, ଇଡି ଇନଭେଷ୍ଟିଗେସନ୍ କରୁଛି, ବିଭିନ୍ନ ରାଜ୍ୟ ସରକାରଙ୍କୁ ହଇରାଣ କରୁଛନ୍ତି, ଏଇଟା ଆମେ ସମସ୍ତେ ଦେଖୁଛୁ। ଏଠି ଯଦି ହେଉନାହିଁ, ତାର ଗୋଟେ ବଡ଼ କାରଣ ହେଉଛି ଯେ ତାଙ୍କ ଭିତରେ ଯେଉଁ କଥିତ ବୁଝାମଣା, ଏଇଟା ବୁଝାମଣାର ଅଂଶ ବିଶେଷ ବୋଲି ଲୋକ ବିଶ୍ୱାସ କରୁଛନ୍ତି ଏବଂ ଲାଗୁଛି ଯେ ସେୟା ହିଁ ସତ୍ୟ ପାର୍ଲାମେଣ୍ଟରେ।
ଯାଞ୍ଚ ଚଢ଼ଉ ଚାଲିଛି।
ଏବଂ ପ୍ରକୃତରେ ବିଜେପି ରାଜ୍ୟ ନିର୍ବାଚନରେ ଗୋଟେ ଟକ୍କର ଦେବା ସ୍ଥିତିରେ ଆସିପାରୁନାହିଁ। ତାର ଗୋଟେ ବଡ଼ କାରଣ ହେଉଛି ଯେ ନିଜର ବିଶ୍ୱସନୀୟତା ହରେଇ ବସିଛି ବିଜେପି। ଲୋକ ବିଶ୍ୱାସ କରୁନାହାନ୍ତି ଯେ ପ୍ରକୃତରେ ସେ ନବୀନଙ୍କୁ ହରେଇବା ପାଇଁ ବା ରାଜ୍ୟରେ ଶାସନ କ୍ଷମତା ନିଜେ ନେବା ପାଇଁ ଲଢ଼ୁଛନ୍ତି। ସମସ୍ତଙ୍କର ଧାରଣା ଯେ ସେମାନଙ୍କର ଲୋକସଭାରେ କିଛି ସିଟ୍ ପାଇଗଲେ ତାଙ୍କର ଆଉ ନବୀନ ଏଠି ରାଜ କରନ୍ତୁ, ତାଙ୍କର କିଛି ଅସୁବିଧା ନାହିଁ ଏବଂ ଏଠି କ୍ଷମତା ଦଖଲ କରିବା ପାଇଁ ଚାହିଁବେ କେବଳ ସେତିକି ବେଳେ ଯେତେବେଳେ ନବୀନ ଆଉ ନଥିବେ, ହୁଏତ ସ୍ୱାର୍ଥଗତ କାରଣରୁ ନବୀନଙ୍କ ପରବର୍ତ୍ତୀ ଅବସ୍ଥାରେ ସିଏ ହୁଏତ ସେଇଭଳି କିଛି ଯେମିତି କରିଥିଲେ 97 ମସିହାରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ।
ନବୀନଙ୍କ ପର ଅବସ୍ଥାରେ।
ସେତେବେଳେ ଥିଲା ଜନତା ଦଳ ଏବଂ ଜନତା ଦଳରେ ବିଜେପିର ପ୍ରତ୍ୟକ୍ଷ ହସ୍ତକ୍ଷେପ ଦ୍ୱାରା ଜନତା ଦଳ ବିଭାଜିତ ହେଇଥିଲା। ଗୋଟେ ବଡ଼ ଅଂଶ ଚାଲି ଯାଇଥିଲା, ବିଜେପି ସହିତ ହାତ ମିଳେଇଥିଲା, ଆଲାଏନ୍ସ କରିକି ସେମାନେ 98 ନିର୍ବାଚନ ଲଢ଼ିଥିଲେ। ସେଇଭଳି କିଛି ନବୀନଙ୍କ ପରେ ଯାଇକରି ଯାହା ହେବ ଏବଂ ସେମାନେ ବୋଧେ 2019ର ତାଙ୍କର ଅଭିଜ୍ଞତାରୁ ସେମାନେ ଧରି ନେଇଛନ୍ତି ଯେ ଏଠି ନବୀନଙ୍କୁ ହଟେଇବା ସମ୍ଭବ ନୁହେଁ, ନବୀନଙ୍କର ଲୋକପ୍ରିୟତା ବଜାୟ ରହିଛି ଏବଂ ଇଂରାଜୀରେ ଯାହା କହନ୍ତି ଯେ "When you can't fight them, join them." ସେ ବୋଧେ ତାଙ୍କର ସେଇ ହୃଦବୋଧ ହେଇଛି ଯେ ଆମେ ଲଢ଼ିକିରି ତାଙ୍କୁ ହଟେଇ ପାରିବାନି, ବରଂ ହାତ ମିଳେଇକିରି ଉଭୟଙ୍କର ସ୍ୱାର୍ଥ ରକ୍ଷା ହେଲା ଭଳି କିଛି କାର୍ଯ୍ୟ କରିବା, ସୁରକ୍ଷା ଦେବା ଏବଂ ସେଇ ବ୍ୟବସ୍ଥାରେ ଚାଲିଛି, ଯେଉଁଟା ଯେତେ ସମୟ ଗଡ଼ୁଛି ସେ ଧାରଣା ଆହୁରି ବଳବତ୍ତର ହେଉଛି।
ପାରସ୍ପରିକ ସ୍ୱାର୍ଥକୁ
ନିକଟରେ ପ୍ରଧାନମନ୍ତ୍ରୀ ଆସିଥିଲେ ସମ୍ବଲପୁର, ସମସ୍ତେ ଅତି ଉଦ୍ବିଗ୍ନ ହେଇକି ଅପେକ୍ଷା କରିଥିଲେ ଯେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ରାଜ୍ୟ ସରକାରଙ୍କ ବାବଦରେ, ଶାସକ ଦଳ ବାବଦରେ।
ବିଶେଷ କରି ବିଜେପି ଲୋକମାନେ, ବିଜେପିର ନେତାମାନେ।
ପଦୁଟିଏ କହିଲେ ନାହିଁ। ବିଶେଷ କରି ବିଜେପିର କର୍ମକର୍ତ୍ତାମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, କିନ୍ତୁ ସେ ପଦୁଟିଏ କହିଲେନି। ତାଙ୍କୁ ବନ୍ଧୁ ବୋଲି ସମ୍ବୋଧନ କଲେ, ଏକା ଡାଇସ୍ରେ ବସିଲେ, ପବ୍ଲିକ ମିଟିଂରେ ବି କିଛି କହିଲେନି। ଏବଂ ତାର କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ହେଲା ଏବଂ ବିଜେପିର ପ୍ରାର୍ଥୀକୁ ଗତଥର ଭଳି ଏଥର ମଧ୍ୟ ବିଜେଡ଼ି ସମର୍ଥନ କଲା ଏବଂ ଗତଥର ସମର୍ଥନ କରିଥିଲା, ନିର୍ବାଚନ ସେତେବେଳକୁ ସରିଯାଇଥିଲା।
କିନ୍ତୁ ଏଥର ନିର୍ବାଚନ ଆଗରେ ଅଛି, ତା ସତ୍ତ୍ୱେ ଏବଂ ତାଙ୍କ ପାଖରେ ସଂଖ୍ୟା ଥାଇକିରି, ବିଜେପି ପାଖରେ ସଂଖ୍ୟା ନଥିଲା, ତଥାପି ସେମାନେ କ୍ୟାଣ୍ଡିଡେଟ୍ ଦେଲେ ଏବଂ ବିଜେଡି ତାଙ୍କୁ ସମର୍ଥନ କଲେ ଅଶ୍ୱିନୀ ବୈଷ୍ଣବଙ୍କର
ଗୋଟେ ସିଟ୍ ଛାଡ଼ିଦେଲେ ତାଙ୍କୁ।
ତ ସେଇଥିରୁ ଜଣାପଡ଼ୁଛି, ସେଇ ଯେଉଁ ଧାରଣାଟା ଆହୁରି ବଳବତ୍ତର ହେଉଛି ଯେ ଉଭୟଙ୍କ ଭିତରେ ପାରସ୍ପରିକ ଗୋଟେ ବୁଝାମଣା ଭିତରେ ନିର୍ବାଚନ ହେବ, ଯେଉଁଥିରେ ସଂଖ୍ୟାଧିକ ଲୋକସଭା ସିଟ୍ ବିଜେପି ଖାତାରେ ଯିବ, ଅଧା ଅଧି ଯିବ ଏବଂ ବିଧାନସଭାରେ ଆଗ ଭଳି ନିର୍ବାଚନରେ ୟାଙ୍କର ନବୀନଙ୍କ ଦଳ ବା ବିଜୁ ଜନତା ଦଳର ଅଖଣ୍ଡ
ନିରଙ୍କୁଶ
ନିରଙ୍କୁଶ ଶାସନ ସେମାନେ କରିବେ।
ଆପଣ ଯାହା କହିଲେ ଠିକ୍ କଥା। ଆପଣ ତ ଯେଉଁଟାକି ଲୋକମାନେ, ମୋର ଦର୍ଶକମାନେ ଆମର ଜାଣିଥିବେ ଯେ ଆପଣ ଖାଲି ଯେ ଭାରତୀୟ ବା ଓଡ଼ିଶୀୟ ସାମ୍ବାଦିକତାରେ ନିପୁଣତା ଲାଭ କରିଛନ୍ତି ତା ନୁହେଁ, ବିଗତ 40 ବର୍ଷର ଆପଣ ହେଲେ ପ୍ରଖ୍ୟାତ ବିବିସିର ସମ୍ବାଦଦାତା, ଯେଉଁଟାକି ଆପଣଙ୍କୁ ଅତି ଉଚ୍ଚ ଆସନ ଦେଇଛି। ଆପଣଙ୍କର ପରିଚୟ ସ୍ୱତନ୍ତ୍ରତା ସେଇଥିରେ ବି ମଧ୍ୟ ଅନ୍ତର୍ନିହିତ। ଆମେ ସେଥିପାଇଁ ଅଧିକ ଖୁସି ଯେ ଆପଣ ସାରା ପୃଥିବୀକୁ ଦେଖୁଛନ୍ତି ଚଷମାରେ। ଆପଣ ଖାଲି ଓଡ଼ିଶା ବା ଭୁବନେଶ୍ୱର ବା ଭାରତରେ ସୀମିତ ନୁହନ୍ତି, ଯେହେତୁ ଆପଣ ଆନ୍ତର୍ଜାତିକ ସଂସ୍ଥାରେ ସଂଶ୍ଳିଷ୍ଟ ଏବଂ ସମ୍ବାଦଦାତା 40 ବର୍ଷ କିଛି କମ୍ କଥା ନୁହେଁ। ଆପଣଙ୍କର ବନ୍ଧୁ ବା ଆମର ଓଡ଼ିଆ ଡାଏସ୍ପୋରା, ଯେଉଁ ଓଡ଼ିଆମାନେ ବାହାରେ ଅଛନ୍ତି ବା ଭାରତୀୟମାନେ ବାହାରେ ଅଛନ୍ତି ବା ବିବିସିରେ ସଂଶ୍ଳିଷ୍ଟ ବା ଦେଖୁଥିବା ଓଡ଼ିଆ ବା ଭାରତୀୟମାନଙ୍କର ଚିନ୍ତାଧାରା କ'ଣ ବୋଲି ଆପଣ ଜାଣିଛନ୍ତି କି ଯେ ଏଇ ଓଡ଼ିଶା ଏଭଳି ଗୋଟେ ବିଚିତ୍ର ରାଜ୍ୟ ଯେଉଁଠି ନବୀନ ବାବୁ ନିରଙ୍କୁଶ ଏବଂ ନବୀନ ବାବୁ ପ୍ରତ୍ୟେକ ଓଡ଼ିଆ ରକ୍ତରେ ବହୁଛନ୍ତି ଏବଂ ନବୀନ ବାବୁଙ୍କୁ ମୁଣ୍ଡରୁ ହୃଦୟରୁ କାଢ଼ିକି ଏ ଜାତି ଚଳିପାରିବ ନାହିଁ ବୋଲି ପ୍ରମାଣିତ ହୋଇଯାଇଛି। ଆମେ ଯେତେ ଯାହା କହିଲେ ବି ଏ ସତ୍ୟଟିକୁ ଆମେ କାଟିପାରିବା ନାହିଁ ବା କେହି କାଟିପାରିବେ ନାହିଁ। ଆପଣଙ୍କର ଜାଣିବାରେ, ଆପଣଙ୍କର ଯେଉଁ ସାରା ପୃଥିବୀ ଉପରେ ଆପଣଙ୍କର ଦୃଷ୍ଟି ନିପାତ କରିବାର କ୍ଷମତା ରହିଛି, ସେମିତି କିଛି ଓଡ଼ିଆ ବା ଭାରତୀୟମାନେ କିଛି କୁହନ୍ତି କି, ଆରେ ଓଡ଼ିଆମାନେ କରୁଛନ୍ତି କ'ଣ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏ ବୁଝାମଣା କାହିଁକି, ତାହେଲେ ଅଧିକ ଲାଭ ଆପଣଙ୍କର, ବା ଏଇ ବୁଝାମଣା ଫଳରେ ପ୍ରକୃତରେ ଯାହା ଘଟିଯାଉନା କାହିଁକି ରାଜନୈତିକ ସ୍ତରରେ ସାଧାରଣ ଲୋକଟିଏ ତା ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସବୁକିଛି ଲାଭ କରିପାରୁଛି। ତାଙ୍କ ଭଲ ପାଇଁ ଯଦି ସରକାର କିଛି ଭିତିରି ବୁଝାମଣା କଲେ ବା ଗୁପ୍ତ ମନ୍ତ୍ରଣା କଲେ ଆମେ ଦୁଃଖ କରିବା କି?
ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ମତ ମୁଁ କହିବି ନାହିଁ ଏଠି, କିନ୍ତୁ ଯେତିକି ବାହାରେ ରହୁଥିବା ଓଡ଼ିଆଙ୍କ ସହିତ ମୁଁ ଆଲୋଚନା କରିଛି, ଓଡ଼ିଶା ବାହାରେ ବା ଦେଶ ବାହାରେ, ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଇଛି, ସେମାନେ ସମସ୍ତେ ଏଠି ଯେଉଁ ବ୍ୟବସ୍ଥା ଚାଲିଛି ସେଥିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ କେମିତି ଏମିତି, ମାନେ what is ଇଟ୍, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଆଜି ପର୍ଯ୍ୟନ୍ତ 24 ବର୍ଷ ଏଠି ରାଜୁତି କଲା ପରେ ମଧ୍ୟ ନବୀନ ଏବେ ମଧ୍ୟ ଲୋକପ୍ରିୟ ହେଇକିରି ଅଛନ୍ତି ଏବଂ ସେ ଜିନିଷଟି କ'ଣ?
ଯାଦୁଗରୀ ଛାଟଟି କ'ଣ?
ଆପଣ ମୋତେ କହିଲେ, ଦୀର୍ଘ ଅଭିଜ୍ଞତାର କଥା କହିଲେ, କିନ୍ତୁ ସତ କହିଲେ ମୋ ପାଖରେ ବି ତାର ଗୋଟିଏ ପଦରେ ଯଦି ଆପଣ କହିବେ, ଗୋଟିଏ ବାକ୍ୟରେ ମୁଁ ତାର ଉତ୍ତର ଦେଇପାରିବି ନାହିଁ। ବିଭିନ୍ନ ଫ୍ୟାକ୍ଟର ଅଛି, କିନ୍ତୁ ଏଇଟା ତାକୁ ତାର ସାରମର୍ମ ହେଲା ସେ ଭୋଟରଙ୍କ ସହିତ ଗୋଟେ ପ୍ରକାରର ଭାବନାତ୍ମକ ସମ୍ପର୍କ ଯୋଡ଼ିବାରେ
ସିଦ୍ଧହସ୍ତ
ସଫଳ ହେଇଛନ୍ତି ଏବଂ ତାଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରିବାରେ ସଫଳ ହେଇଛନ୍ତି ଯେ ନବୀନ ବାବୁ ପ୍ରକୃତରେ ତାଙ୍କର ଭଲ ପାଇଁ, ତାଙ୍କର ଉନ୍ନତି ପାଇଁ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ। ଏବଂ ସିଏ ଯେହେତୁ ଅବିବାହିତ, ତାଙ୍କର ପରିବାର ବୋଲି କିଛି ନାହିଁ, ଉତ୍ତରାଧିକାରୀ କେହି ନାହାନ୍ତି। ଉତ୍ତରାଧିକାର ପ୍ରଶ୍ନରେ ଯେତେବେଳେ ଉଠିଛି ସେତେବେଳେ କହିଛନ୍ତି ଯେ ଲୋକ ଡିସାଇଡ୍ କରିବେ, ଲୋକ ନିଷ୍ପତ୍ତି ନେବେ ଯେ ମୋର ଉତ୍ତରାଧିକାରୀ କିଏ ହେବ। ସିଏ ତାଙ୍କୁ ଆହୁରି ଲୋକପ୍ରିୟ କରିଛି। ତାଙ୍କର ଅନେକଙ୍କର ଧାରଣା ଯେ ତାଙ୍କର ତ ପରିବାର ନାହିଁ, କାହା ପାଇଁ ସେ କ'ଣ କରିବେ, କ'ଣ ବୋହି ନେବେ।
କ'ଣ ବୋହି ନେବେ,
ଏବଂ ସେ ସବୁବେଳେ କହି ଆସିଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଯେତେବେଳେ ତାଙ୍କୁ ପ୍ରଶ୍ନ କରିଛି ନ୍ୟାସନାଲ ମିଡ଼ିଆ ଯେ ଆପଣ ମାନେ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଆଞ୍ଚଳିକ ଦଳ ଭିତରେ ବିଜୁ ଜନତା ଦଳ ଗୋଟେ ପ୍ରମୁଖ ଦଳ ଦେଶରେ ଏବଂ ସଂଖ୍ୟା କିଛି କମ୍ ନାହିଁ ତାଙ୍କର,
ବୋଧେ ବର୍ତ୍ତମାନ ଆଞ୍ଚଳିକ ଦଳ ହିସାବରେ ବହୁତ ଟାଣୁଆ ଦଳ,
ବହୁତ ଟାଣୁଆ ଦଳ। ଏବଂ ଆପଣ ତାହେଲେ ଜାତୀୟ ବ୍ୟାପାରରେ କାହିଁକି ଏତେ ନିସ୍ପୃହ, ମାନେ ତାଙ୍କର ନିଜକୁ ଦୂରେଇକି କାହିଁକି ରହୁଛନ୍ତି? ସେ ସବୁବେଳେ କହି ଆସିଛନ୍ତି ଯେ I am happy serving my
Own state, ହଁ।
4.5 crore Orias. ତ ସେଇଟା ତାଙ୍କୁ ଭୋଟରଙ୍କ ପାଖରେ ତାଙ୍କର ଯେଉଁ ଇମେଜ ବା ତାଙ୍କର ଭାବମୂର୍ତ୍ତିକୁ ଆହୁରି ଉଜ୍ଜଳ କରିଛି, ତାଙ୍କୁ ବିଶ୍ୱାସ ଦେଇଛି ଯେ ସେ ପ୍ରକୃତରେ ତାଙ୍କରି ହିତରେ କାମ କରୁଛନ୍ତି। ଏବଂ ବିଜେପି ସହିତ ଯେଉଁ ବୁଝାମଣା କଥା ଆମେ ଦେଖୁଛୁ, ଜଳ ଜଳ ହେଇକରି ସମସ୍ତଙ୍କୁ ଦେଖାହେଉଛି, ସେଥିରେ ବିଜେଡ଼ି କ୍ଷତିଗ୍ରସ୍ତ ହେଉନାହାନ୍ତି। କ୍ଷତିଗ୍ରସ୍ତ ଯଦି କିଏ ହେଉଛି, ବିଜେପି କ୍ଷତିଗ୍ରସ୍ତ ହେଉଛି। କାହିଁକି ନା ଲୋକ ତାଙ୍କୁ, ଯେଉଁମାନେ ବିଜେଡ଼ି ସରକାରରେ, ଏମିତି ନୁହଁ ଯେ 4.5 କୋଟି ଲୋକ ସମସ୍ତେ ବିଜେଡ଼ି ସମର୍ଥକ, ତା ତ ନୁହେଁ। ଅନେକ ବି ଅଛନ୍ତି ଯେଉଁମାନେ ହୁଏତ ବିଭିନ୍ନ କାରଣରୁ ତାଙ୍କର ଅସନ୍ତୋଷ ରହିଛି, କ୍ଷୋଭ ରହିଛି, ସେମାନେ ଚାହୁଁଛନ୍ତି ଗୋଟେ କିଛି ପରିବର୍ତ୍ତନ ହେଉ ବୋଲି। କିନ୍ତୁ ପରିବର୍ତ୍ତନ କେମିତି ହେବ? ନବୀନଙ୍କ ବିରୁଦ୍ଧରେ ଆଉ ଜଣଙ୍କୁ ଭୋଟ ଦେଲେ ତ ପରିବର୍ତ୍ତନ ହେବ। କାହା ଉପରେ ସେମାନେ ଆସ୍ଥା ସ୍ଥାପନ କରିବେ? ଯାହା ଉପରେ ଆସ୍ଥା ସ୍ଥାପନ କରିପାରିଥାନ୍ତେ ବିଜେପି, ସିଏ ତାଙ୍କୁ ଭରସା ଦେଇପାରୁନାହିଁ ଯେ ଆମେ ପ୍ରକୃତରେ ଲଢ଼ୁଛୁ। ତେଣୁକରି ତା ଅପେକ୍ଷା, ବିଜେପିକୁ ଭୋଟ ଦେବା ଅପେକ୍ଷା ସେ ବରଂ ବିଜେଡ଼ିକୁ ଭୋଟ ଦେବା ଶ୍ରେୟସ୍କର ବୋଲି ମନେ କରୁଛନ୍ତି। ଏଇଥିପାଇଁ ଯେ ବିଜେପିକୁ ଭୋଟ ଦେଲେ ତ ଅଲ୍ଟିମେଟଲି ସେ ଯାଉଛି ସେଇ ବିଜେଡ଼ି ପାଖକୁ, କାହିଁକିନା ଦୁଇ ଜଣଙ୍କ ଭିତରେ ବୁଝାମଣା ଅଛି। ତେଣୁକରି ଆଉ କଂଗ୍ରେସର ଯେଉଁ ଅବସ୍ଥା ଆପଣ ଯାହା କହିଲେ, ସେଥିରେ କୌଣସି ଲୋକର ଭରସା ପାଉନାହିଁ ଯେ ୟାଙ୍କୁ ଭୋଟ ଦେଲେ ବି ଇଏ ଗୋଟେ କ୍ଷମତାକୁ ଆସିପାରିବେ।
ଧୂଳି ନୁହଁ କି ଧୂଆଁ ନୁହଁ।
ବିଜେପି ହୁଏତ ପ୍ରକୃତରେ ଯଦି ଲଢ଼ୁଛୁ ବୋଲି ଗୋଟେ ବିଶ୍ୱାସ ଦେଇପାରନ୍ତା, ଯେଉଁଟା ପାରିନାହିଁ, ତାହେଲେ ହୁଏତ ବିଜେପି କିଛି କ୍ଷମତାକୁ ନ ଆସିଲେ ବି ଅନ୍ତତଃ ଗୋଟେ ଚ୍ୟାଲେଞ୍ଜ ରଖିପାରନ୍ତା, ଗୋଟେ ଟକ୍କର ଦେଇପାରନ୍ତା। ସେଇ ଜିନିଷଟା ହେଇପାରୁନି, କାହିଁକିନା ତାଙ୍କର ବିଶ୍ୱସନୀୟତାର ଗୋଟେ ସଙ୍କଟ ଭିତରେ ଦେଇକରି ଯାଉଛନ୍ତି। ଏବଂ ଆପଣ ଦେଖନ୍ତୁ, ସିଏ ବିଜେପିର ତାଙ୍କର ଯେଉଁ ରଣକୌଶଳ, ସେଟା ଗୋଟେ ଦୀର୍ଘମିଆଦୀ ରଣକୌଶଳରେ ସେ ଚାଲିଛନ୍ତି। ସିଏ ବର୍ତ୍ତମାନ ନିକଟ ଭବିଷ୍ୟତରେ ସିଏ ଓଡ଼ିଶାରେ କ୍ଷମତା ଦଖଲ କରିବାର କୌଣସି ଯୋଜନା ତାଙ୍କର ଥିଲା ଭଳିଆ ଲକ୍ଷଣ ଦେଖାଯାଉ ନାହିଁ।
ଲକ୍ଷଣ ବି
ସେମାନେ ବୋଧେ ଅପେକ୍ଷା କରିଛନ୍ତି ନବୀନଙ୍କ ପରେ ଯେତେବେଳେ ପାଣି ଗୋଳିଆ ହେଇକି ଥିବ। ଏବଂ ଆପଣ ଜାଣିଛନ୍ତି ଯେ ନବୀନ ସବୁ ଭଲ କାମ ଭିତରେ ଗୋଟେ ସେକେଣ୍ଡ ଲାଇନ୍ ଅଫ୍ ଲିଡରସିପ୍ କାହାକୁ ତିଆରି କରିନାହାନ୍ତି କି କାହାକୁ ନୋମିନେଟ୍ କରିନାହାନ୍ତି ଇଏ ମୋର ଉତ୍ତରାଧିକାରୀ ହେବ ବୋଲି।
ନବୀନଙ୍କ ଉପରେ
ଅନେକ କହୁଛନ୍ତି ପାଣ୍ଡିଆନ ହେବେ ତାଙ୍କର ଉତ୍ତରାଧିକାରୀ, କିଛି ଲୋକ ତ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ବି ମାନେ ବିଶ୍ୱାସ କରୁଛନ୍ତି। ମୋର ସେଥିରେ ମୁଁ କାହିଁକି ସେଟାକୁ ଗ୍ରହଣ କରିପାରୁନାହିଁ।
ସତ ବୋଲି ଗ୍ରହଣ କରିପାରୁନାହାନ୍ତି?
କରିପାରୁନାହିଁ।
ନା ପାଣ୍ଡିଆନକୁ ଗ୍ରହଣ କରି
ନାଇଁ, ଲୋକଙ୍କର ଧାରଣା ଅଛି, ସେଇଟାକୁ ସତ ହବ ବୋଲି ମୁଁ ଗ୍ରହଣ କରିପାରୁନାହିଁ ଏଇଥିପାଇଁ ଯେ ତାଙ୍କର ଯାହା ବି ତାଙ୍କର ପ୍ରତିପତ୍ତି, କ୍ଷମତା ଯାହା ତାଙ୍କର ଅଛି, ସବୁ ଗୁଡ଼ାକର ଉତ୍ସ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ସେଇ ଲୋକପ୍ରିୟତା ବା ସେଇ ପ୍ରତିପତ୍ତି, ସେଇ ଯେଉଁ ତାଙ୍କର କ୍ଷମତା ରହିବ ବୋଲି ମୁଁ ବିଶ୍ୱାସ କରୁନାହିଁ।
ୟାଙ୍କ ପାଖକୁ,
କାହିଁକି ନା ଇଏ he is basking in reflected glory. ନବୀନ ଅଛନ୍ତି ବୋଲି ଲୋକ ତାଙ୍କୁ
ସେ ତାରକା ଆଲୋକଟା ଏଠି ପାଉଛନ୍ତି।
ଯେହେତୁ ନବୀନ ସ୍ପଷ୍ଟ ଭାବରେ ମେସେଜ ଦେଇସାରିଛନ୍ତି, ଯେତେବେଳେ ତାଙ୍କର ପ୍ରଶ୍ନ ଉଠିଲା ତୋଫାନି ଗସ୍ତକୁ ନେଇକି ଓଡ଼ିଶା, 4-6 ମାସ ସେ ବୁଲିଲେ ହେଲିକପ୍ଟର ଧରିକି ସାରା ଓଡ଼ିଶା, ବିଭିନ୍ନ ଜାଗାରେ ଭାଷଣ ଦେଲେ, ଲୋକଙ୍କର ସମସ୍ୟା ଶୁଣିଲେ ଏବଂ ତତ୍କାଳ ଅନେକ ସମସ୍ୟାର ସମାଧାନ କଲେ। ସେତେବେଳେ ପ୍ରଶ୍ନ ଯେତେବେଳେ ଉଠିଲା ଯେ ଇଏ ନବୀନ କ'ଣ ତାଙ୍କୁ ପଠେଇଛନ୍ତି ନା ସେ ମନକୁ ଯାଉଛନ୍ତି, ନବୀନ ସ୍ପଷ୍ଟୀକରଣ ଦେଇଦେଲେ ଗୋଟେ ଅଡ଼ିଓ ମେସେଜ ଜରିଆରେ ଯେ ମୁଁ ହିଁ ତାଙ୍କୁ ପଠେଇଛି। ତେଣୁକରି ସମସ୍ତେ ଯେଉଁମାନେ ବି ଦଳ ଭିତରେ ଅସନ୍ତୁଷ୍ଟ ଏ ବ୍ୟବସ୍ଥାରେ, ସେମାନେ ବି ଆଉ ସାହସ କରିପାରିଲେ ନାହିଁ ଯେ ପାଣ୍ଡିଆନକୁ ବିରୋଧ କରିବା ପାଇଁ। ବାହାରେ ଦେଖିବାକୁ ଗଲେ ସମସ୍ତେ ତାଙ୍କର ବଚସ୍କର ହେଇକି ଅଛନ୍ତି, କିନ୍ତୁ ତା ମୁଁ ଜମା ଏକଥା ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହଁ ଯେ ସମସ୍ତେ ପାଣ୍ଡିଆନକୁ ପ୍ରକୃତରେ ସମର୍ଥନ କରୁଛନ୍ତି। ସେମାନେ ସମର୍ଥନ କରୁଛନ୍ତି କାହିଁକି ନା ବାଧ୍ୟ ସେମାନେ। ସେମାନେ ଜାଣିଛନ୍ତି ଯେ ତାଙ୍କର ଯୋଉ ଅନନ୍ୟ ନେତା, ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଇଚ୍ଛାକୁ ସମ୍ମାନ ଦେଇକରି ଏବଂ କିଛି ପରିମାଣରେ ଭୟ କରିକିରି ସେମାନେ ପାଣ୍ଡିଆନକୁ ସମର୍ଥନ କରିବା ପାଇଁ, ତାଙ୍କୁ ଜୟ ଜୟକାର କରିବା ପାଇଁ ଏକ ପ୍ରକାର ବାଧ୍ୟ।
ଅନନ୍ୟ ବାଧ୍ୟ କରୁଛି।
ଏବଂ ଏକଥା ବି ଜାଣିଛନ୍ତି ସେମାନେ ଯେ ନିର୍ବାଚନ ବର୍ତ୍ତମାନ ଆସିବାକୁ ଯାଉଛି ଏବଂ ଟିକଟ ବଣ୍ଟାର ସମୟ ବର୍ତ୍ତମାନ ଏବଂ ଟିକଟ ବଣ୍ଟାଟା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ପାଣ୍ଡିଆନଙ୍କ ଦ୍ୱାରା।
ପ୍ରକ୍ରିୟାଟି ଚାଲିଛି।
ଗତଥର ମଧ୍ୟ ପ୍ରାୟ ସେୟା ଥିଲା, କିନ୍ତୁ ଫରକ କେବଳ ଏତକ ଯେ ଗତଥର ସିଏ ସରକାରୀ ଚାକିରିରେ ଥିଲେ, ପ୍ରଚ୍ଛଦ ପଟରେ ରହିକିରି ଯାହା କରୁଥିଲେ, ଏଥର ସାମ୍ନାସାମ୍ନି ସେଇଆ କରିବେ।
ଏବେ ରାଜନେତା। ଏବେ ରାଜନେତା।
ଏବଂ ଯେହେତୁ ସମସ୍ତେ ଜାଣିଛନ୍ତି ଯେ ଅନେକ ତାଙ୍କର ନିଜର ଭରସା ନାହିଁ ଯେ ନିଜ ଦମରେ ସେମାନେ ଲଢ଼ିକିରି ଜିତିପାରିବେ। ଅନେକ ଯେଉଁମାନେ ଦଳ ଛାଡ଼ିକିରି ଯାଇଛନ୍ତି, ତାଙ୍କର ଅବସ୍ଥା ଆପଣ ଦେଖିଛନ୍ତି, ସେମାନେ ସବୁ ହଜି ଯାଇଛନ୍ତି ପ୍ରାୟ ଅଧିକାଂଶ।
ହଜି ଯାଇଛନ୍ତି।
ଜଣେ ଦୁଇ ଜଣ ଅପବାଦ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତେ ଯେଉଁମାନେ ପଙ୍ଗା ନେଇଛନ୍ତି ବା ଯେଉଁମାନେ ବିଦ୍ରୋହ କରିକିରି ଯାଇଛନ୍ତି, ଦଳ ଛାଡ଼ିଛନ୍ତି ବା ବିଦ୍ରୋହୀ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି, ସେମାନେ କେହି ତିଷ୍ଠି ପାରିନାହାନ୍ତି। ତେଣୁକରି ସମସ୍ତଙ୍କର ଭୟ ହେଉଛି ସେୟା ଯେ ନବୀନଙ୍କ ବିନା ତାଙ୍କର ସ୍ଥିତି ନାହିଁ ଏବଂ ନବୀନଙ୍କ ସ୍ଥିତିକୁ ମାନିବାକୁ ହେଲେ ପାଣ୍ଡିଆନଙ୍କ ସ୍ଥିତିକୁ ମାନିବାକୁ ପଡ଼ିବ। ଏକ ପ୍ରକାରର ରାଜନୈତିକ ବାଧ୍ୟବାଧକତା ଭିତରେ ସେମାନେ ପାଣ୍ଡିଆନକୁ ସ୍ୱୀକାର କରିନେଇଛନ୍ତି, କାହିଁକିନା ତାଙ୍କର ବିକଳ୍ପ ନାହିଁ। କିନ୍ତୁ ନବୀନଙ୍କ ଅବର୍ତ୍ତମାନରେ ସିଏ ସେମିତି ପାଣ୍ଡିଆନକୁ ସମର୍ଥନ କରିବେ, ଏ ସମ୍ଭାବନା ମୋତେ ଅନ୍ତତଃ ଦେଖାଯାଉନାହିଁ।
ଲାଗୁନି। ଆମେ ଦେଖିଛେ, ଯେମିତି ଆପଣ କହିଲେ, ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ଘର ବୋଝ ନାହିଁ, ପିଲା ବୋଝ ନାହିଁ, ପରପିଢ଼ି କେହି ନାହାନ୍ତି। ଏବଂ ସାଧାରଣ ଲୋକଙ୍କ ଧାରଣା ଯେ ରାଜନେତାମାନେ ଘର ବୁହା, ଯାହା ପାଇଲେ ବୋହିକିରି ଘରକୁ ନେଇ ପଳାନ୍ତି। ଦେଶ, ରାଜ୍ୟ, ଜାତି ପଛ, ମୁଁ ଆଗ। ସେଇ ଗୁଣଟି ନବୀନ ବାବୁଙ୍କର ନାହିଁ ବୋଲି ସେ ପ୍ରତିଷ୍ଠିତ ସତ୍ୟ ଏବଂ ଲୋକମାନେ ମଧ୍ୟ ସେଇ ଅନୁସାରେ ତାଙ୍କୁ ଅତି ଭଲ ପାଆନ୍ତି। ଦ୍ୱିତୀୟ କାରଣଟି ହେଉଛି ଅତି ସରଳ ଜୀବନଯାପନ। ଜୀବନଶୈଳୀ ଦେଖିଲେ ବି ଲୋକଟା ଖୁସି ହେଇଯିବ ଯେ ଇଏ ମୁଖ୍ୟମନ୍ତ୍ରୀ, ଏଇ ମଟର ଗାଡ଼ି, ଏଇ ପୋଷାକ, ଏଇ କୋଲ୍ହାପୁରୀ ଚପଲ। ତାଙ୍କ ଦ୍ୱିତୀୟ କାରଣ ସେଇଠି। ତୃତୀୟ କାରଣଟି ଆମେ ଯେଉଁଟା ଆପଣ ଚର୍ଚ୍ଚା କରୁଛନ୍ତି, ଯେଉଁଟା ବଢ଼ିଆ କଥା କହିଲେ ଯେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ନିରଙ୍କୁଶ ଶାସନ ତାଙ୍କ ହାତରେ ରହିଛି, ରହିବ। କାହା ବିରୁଦ୍ଧରେ ଗୋଟେ କୁତ୍ସା ରଟନା କରନ୍ତିନି। ଏ ଗୁଣଟି ମାନେ ମୁଁ ବିରଳ। ଶତ୍ରୁ ବିରୁଦ୍ଧରେ ବି କହନ୍ତିନି।
ନିଶ୍ଚିତ ଭାବରେ ସେ କେବେ କୌଣସି ଅପଶବ୍ଦ ବ୍ୟବହାର କରିନାହାନ୍ତି କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବା ଅନ୍ୟ ଦଳର କୌଣସି ନେତାଙ୍କ ପ୍ରତି।
ଶତ୍ରୁ
ବହୁତ କମ୍ କହନ୍ତି ଏବଂ ସବୁବେଳେ ଶାଳୀନତାର ସୀମା ଭିତରେ ରହିକି କରନ୍ତି। ଅତି ଦରକାର ନ ପଡ଼ିଲେ କିଛି କହନ୍ତି ଏବଂ ଯଦି ଦରକାର ପଡ଼େ ବି ସେ ମୁଖ୍ୟତଃ ସେ ଲେଖାରୁ ପଢ଼ନ୍ତି, ଯାହାଫଳରେ ପାଟିରୁ କିଛି ଖସିଯିବାର ସମ୍ଭାବନା
କହନ୍ତି ନାହିଁ। ସମ୍ଭାବନା ନାହିଁ, ଭୁଲଭାଲ ହେବାର ସମ୍ଭାବନା।
ଭୁଲଭାଲ ହେବାର ସମ୍ଭାବନା ନାହିଁ। ତେଣୁକରି ଆଜି ତ ଦେଖୁଥିଲି ବୋଧେ ପ୍ରଶାନ୍ତ କିଶୋର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ନବୀନଙ୍କର ଯେଉଁ ସଫଳତାର ରାଜ ହେଉଛି ତାଙ୍କର ସେ ଆଲୁଫ ରହନ୍ତି, ଦୂରେଇକିରି ରହନ୍ତି,
ସବୁ ରୁହନ୍ତି, ନୀରବତା,
ନୀରବତା, ଅଖଣ୍ଡ ନୀରବତା, ସେଇଟା ତାଙ୍କର ସଫଳତାର ଗୋଟେ ବଡ଼ ଚାବିକାଠି ବୋଲି ସିଏ କହୁଛନ୍ତି। ଏବଂ ସେଟା ନିଶ୍ଚିତ ଭାବରେ ତାଙ୍କର ସମସ୍ତଙ୍କୁ ସମ୍ମାନର ସହିତ କଥାବାର୍ତ୍ତା କରିବା, ଅଳ୍ପ କଥାବାର୍ତ୍ତା କରିବା, ଦରକାର ନ ପଡ଼ିଲେ ବିଲକୁଲ କଥାବାର୍ତ୍ତା ନ କରିବା, ଇଣ୍ଟରଭ୍ୟୁ ନ ଦେବା, ଏସବୁ ଜିନିଷ ତାଙ୍କ ସପକ୍ଷରେ ଯାଇଛି। ଏବଂ ଆଉ ଗୋଟେ ଜିନିଷ ରହିଲା, ଆଉ ଗୋଟେ ଜିନିଷ ଯେଉଁ କଥାକୁ ନେଇକି ବ୍ୟକ୍ତିଗତ ଭାବରେ ମୁଁ ଅନେକ ସମୟରେ ମୁହଁ ଖୋଲିଛି, ତାଙ୍କୁ ସମାଲୋଚନା କରିଛି ଯେ ସିଏ ଓଡ଼ିଆ କହନ୍ତି ନାହିଁ, କହିପାରନ୍ତି ନାହିଁ ବା କହନ୍ତି ନାହିଁ, ଏ ଭିତରେ ମାନେ ଫରକ ଅଛି।
ପ୍ରଭେଦ ଅଛି, ଧରି ନିଅନ୍ତୁ ସେ ଇଚ୍ଛା ଜାଣିକି କହନ୍ତି ନାହିଁ।
ବିଶ୍ୱାସ କରେ ଯେ ସେ କହିପାରନ୍ତିନି କଥାଟିକୁ ମୁଁ ଗ୍ରହଣ କରିପାରେ ନାହିଁ। ସିଏ ଗୋଟେ ନିଷ୍ପତ୍ତି କରିଛନ୍ତି ଯେ ମୁଁ କହିବି ନାହିଁ, କହିବି ନାହିଁ।
କହିବି ନାହିଁ,
ଏବଂ କାହିଁକି ନା ତାଙ୍କର ହୃଦବୋଧ ହେଇଛି ଯେ ଯେଉଁଭଳି ଭାବରେ ସିଏ ଓଡ଼ିଆଟିକୁ ରୋମାନ ସ୍କ୍ରିପ୍ଟରେ ପଢ଼ିକିରି କହୁଛନ୍ତି, ଯେଉଁଠି ବାଧ୍ୟ ନହେଲେ ତ ସେ କହିବା ନାହିଁ, କିନ୍ତୁ ପବ୍ଲିକ ମିଟିଂରେ ଯେତେବେଳେ ସାଧାରଣ ଲୋକଙ୍କୁ କହୁଛନ୍ତି କିଛି, ସେତେବେଳେ ଓଡ଼ିଆରେ କହିବାକୁ ପଡ଼ିବ। ତେଣୁକରି ସିଏ ରୋମାନ ସ୍କ୍ରିପ୍ଟରେ ଲେଖା ହେଇଥିବା ଓଡ଼ିଆ ପଢ଼ୁଛନ୍ତି ଏବଂ କିମ୍ଭୂତ କିମାକାର ଓଡ଼ିଆ କରିକିରି। ଏବଂ ସିଏ ସାଧାରଣ ଭାବରେ ଦେଖିଲେ ସେଇଟା ତାଙ୍କ ବିରୁଦ୍ଧରେ ଯିବା କଥା। ଓଡ଼ିଆ 24 ବର୍ଷ ହେଲାଣି ଗୋଟେ ରାଜ୍ୟର ମୁଖ୍ୟ, ଅଥଚ ସିଏ ଓଡ଼ିଆ କହୁନାହିଁ। କିନ୍ତୁ ସିଏ ତାଙ୍କର ଧାରଣା ଏବଂ ମୋର ମଧ୍ୟ ଧାରଣା ଯେ ସେଇଟା ତାଙ୍କ ବିରୁଦ୍ଧରେ ଯିବା ବଦଳରେ ତାଙ୍କୁ ସପକ୍ଷରେ ଯାଇଛି। ଅନେକ ସଭାରେ ମୁଁ ଦେଖିଛି ସେ ଯେତେବେଳେ ସେ ତାଙ୍କର, ମୁଁ ତାକୁ କହେ ଧନୁଷ୍ଟଙ୍କାର ଗ୍ରସ୍ତ ଓଡ଼ିଆ କହିବେ, ସେଥିରେ ଲୋକ ତାଳି ମାରି ମାନେ ପୁରା ଉତ୍ଫୁଲ୍ଲ ହୁଅନ୍ତି। ସେ ଗୋଟେ କମିକ୍ ରିଲିଫ୍ କୁହନ୍ତୁ ବା ଯାହା କୁହନ୍ତୁ, ଲୋକ ତାକୁ ବେଶ ଉପଭୋଗ କରନ୍ତି ଏବଂ ସେଇଟା ନବୀନଙ୍କ ବିରୁଦ୍ଧରେ କେବେ ଯାଏ ନାହିଁ, ଯାଏ ନାହିଁ। ଜଣେ ମୋର ବନ୍ଧୁ, ସାମ୍ବାଦିକ ବନ୍ଧୁଙ୍କ ସାଙ୍ଗରେ ଆଲୋଚନା ବେଳେ ମୁଁ ଯେତେବେଳେ ଏଇ ପ୍ରଶ୍ନ ଉଠେଇଲି ଥରେ, ସେ କହିଲେ ଯେଉଁମାନେ ସବୁ ଓଡ଼ିଆର ବିଶିଷ୍ଟ ପଣ୍ଡିତ ଥିଲେ, ତାଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ କ'ଣଟା ଏମିତି କରିଥିଲେ ଯେଉଁଟା ଇଏ କରିନାହାନ୍ତି? ଏବଂ ସତ କଥା କହିଲେ, ତାଙ୍କରି ଅମଳରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା।
ଆପଣ ଏକଦମ ମଞ୍ଜି କଥାଟି କହିଲେ ଯେ ଭାଷା ଜାଣିଥିବା ପୂର୍ବଜମାନେ କ'ଣଟା କରି ପକେଇଛନ୍ତି ଯେ ଆମେ ତାଙ୍କୁ ମୁଣ୍ଡେଇକି ବସିବା?
ସିଏ
ଏମିତି ଦେଖିବାକୁ ଗଲେ ଜାନକୀ ବଲ୍ଲଭ ପଟ୍ଟନାୟକ ତ ପଣ୍ଡିତ, ଓଡ଼ିଶା ପଣ୍ଡିତ, ଓଡ଼ିଆ ପରେ ପଣ୍ଡିତ, ସଂସ୍କୃତରେ ପଣ୍ଡିତ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ସାଧାରଣ ଲୋକ ପାଇଁ କ'ଣ କରି ପକେଇଛି ଯେ ତାକୁ ଝୁରିବେ ଲୋକେ?
ତାଙ୍କର ରଣକୌଶଳଟି ସେ ଗୋଟେ ରଣକୌଶଳର ଅଂଶ ବିଶେଷ, ମାନେ ଓଡ଼ିଆ ନ କହିବାଟା ତାଙ୍କ it's deliberate choice. ସେ ବାଛିଛନ୍ତି ଏବଂ ତାଙ୍କର ହୃଦବୋଧ ହେଇଛି ଯେ ଓଡ଼ିଆ ନ କହିକିରି ମୋର USP ଯୋଉଟାକୁ କହନ୍ତି
ସେଇ ଢାଞ୍ଚାରେ ଲୋକ ତାଙ୍କୁ ଗ୍ରହଣ ବି କରିନେଇଛନ୍ତି।
ହଁ, ଏବଂ ଓଡ଼ିଆ ବର୍ତ୍ତମାନ ଯଦି ଆମ ଭଳି ଓଡ଼ିଆ କହିବା ଆରମ୍ଭ କରିବେ, ହୁଏତ ଗ୍ରହଣୀୟତା ତାଙ୍କର
ସନ୍ଦେହ କରିବେ, କମିଯିବ। ଏକଦମ ଆପଣ ଯୋଉଟା ଠିକ୍ କହିଲେ, ଏକଦମ ତାଙ୍କର ଯୋଉ USP ଯୋଉ ଆବସଲ୍ୟୁଟଲି କରେକ୍ଟ, ସେଇଟା ସେଇ ଚାବିକାଠି, ସେଇ ମ୍ୟାଜିକ୍ ଛଡ଼ିଟା ତାଙ୍କ ପାଖରେ ଅଛି ଯେ ମୁଁ କାହିଁକି ଆଉ ନୂଆ କରି ହଠାତ୍ କରି ବଦଳିବି? ଯାହା କହିଛି ଲୋକ ତ ଗ୍ରହଣ କରିଛନ୍ତି, ଭଲ ପାଉଛନ୍ତି। ଆଉ ଗୋଟେ କଥା ସନ୍ଦୀପ ବାବୁ, ମୁଁ ଭାବେ ଭାଷାରୁ କ'ଣ ମିଳିବ ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ଯଦି ସେ ସାହାଯ୍ୟ କରିପାରିଲେ ଏବଂ ତାକୁ ନିଶ୍ଚିତ କରିପାରିଲେ, ଗରିବକୁ ନିର୍ଦ୍ଧନ ଅବସ୍ଥାରୁ ସ୍ୱଚ୍ଛଳ କରିପାରିଲେ, ଅପାଠୁଆକୁ ପାଠୁଆ କରିପାରିଲେ, ଆଉ ତାଙ୍କ ଅମଳରେ ବି ଯେତିକି ବିକାଶମୂଳକ କାମ ଆଖି ଦୃଶ୍ୟା ହେଇଛି, ଆମେ ତ ବହୁତ ବିଗତ ବର୍ଷରେ କେତେ ଆସିଲେଣି ଗଲେଣି, ଏଭଳି ନାଟକୀୟ ଢଙ୍ଗରେ ତ କେହି କିଛି କରିନାହାନ୍ତି। ହୁଏତ ଆପଣ କହିପାରିବେ ଯେ ପୂଜା ପାଠ ଉପାସନା ସ୍ଥଳୀ ଗୁଡ଼ିକ ସେ ଭାରି ଉନ୍ନତ କରୁଛନ୍ତି। ବେଳେବେଳେ ମୁଁ ବି ଭାବେ ଉପାସନା ସ୍ଥଳୀ ଗୁଡ଼ାକ ଉନ୍ନତ ହୋଇଗଲେ ଯେ ଦେଶ ବିକଶିତ ହୋଇଯିବ ତାର ଅର୍ଥ କିଛି ନାହିଁ, କିନ୍ତୁ ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟଟି ଖାଲି ଯେ ଉପାସନା ସ୍ଥଳୀ ସିଏ କରିଛନ୍ତି ଉନ୍ନତ ତା ନୁହେଁ, ତାକୁ ସେ ପର୍ଯ୍ୟଟନ କ୍ଷେତ୍ରରେ ତାକୁ ପରିଣତ କରିଛନ୍ତି। ଏବଂ ଯେଉଁ ଯେଉଁ ଉପାସନା ସ୍ଥଳୀରେ ଅଣହିନ୍ଦୁମାନଙ୍କର ପ୍ରବେଶ ନଥିଲା, ସେମାନେ କିଛି କିଞ୍ଚିତ ହେଲେ ତାକୁ ଦେଖିବାର ସୁଯୋଗ ପାଉଛନ୍ତି। ଏ ହେଲା ଗୋଟିଏ କଥା। ଆଉ ପ୍ରତ୍ୟେକ ଗାଁ ଗଣ୍ଡାରେ ନିଶ୍ଚିତ ଭାବରେ ବାଟମାରଣା ହେବ, ଲାଞ୍ଚ ମିଛ ରହିବ, କାରଣ ପ୍ରଶାସନିକ ଅଧିକାରୀମାନେ ତ ବଦଳି ନାହାନ୍ତି, ଇଏ ରାଜନେତାମାନଙ୍କୁ ସାବାଡ଼ କରି ରଖିଛନ୍ତି ନବୀନ ବାବୁ। କାରଣ ରାଜନେତାମାନେ ସୁଯୋଗ ପାଇଲେ ମାନେ ଘରକୁ ବହି ନେଇ ପଳେଇବେ। ସେଇ ଯେଉଁ ଢାଞ୍ଚାଟିକି ସେ ସମ୍ପୂର୍ଣ୍ଣ ଭାବରେ ଆସିବା ଦିନଠୁ ବଦଳାଇ ଦେଇଛନ୍ତି। ରାଜନେତାମାନେ କ'ଣ ଲୁଚେଇ ଛପେଇକି କେଉଁଠି ଖାଇଯାଉଥିବ, କିନ୍ତୁ ଖୋଲାରେ ବାହାଦୁରୀ ଦେଖେଇକି ମାଲିକାନା ଜାହିର କରିବାର ଦୃଷ୍ଟାନ୍ତ ନବୀନ ପଟ୍ଟନାୟକଙ୍କ ଅମଳରେ ନାହିଁ। ଯେଉଁଟାକି ମୁଁ ସବୁବେଳେ ତର୍କ କରେ ଯେ ନବୀନ ପଟ୍ଟନାୟକଙ୍କ ଅମଳରେ କ'ଣ ନ ହେଇଛି, କ'ଣ ନ ହେଇଛି, ଯେଉଁଟାକୁ ଆମେ ମନେ ନ ରଖିବା ଏକ। ଦୁଇରେ ଏମାନେ କହିଲେ ଆମେ ସବୁ ବିଜେପି ଯେଉଁ ଠୁକୁରୁ ମୁକୁରୁ ବୁଲୁଛନ୍ତି ଓଡ଼ିଶା ଭିତରେ, ତାଙ୍କ ଯାହାର ଦମ୍ ନାହିଁ, ତାଙ୍କର କାୟା ଅଛି ଛାୟା ନାହିଁ, ଛାୟା ଥିଲେ କାୟା ନାହିଁ, ସେମାନେ ବୁଲି ବୁଲି କହୁଛନ୍ତି ସବୁ ଆମେ ଦେଉଛୁ, ଇଏ ନେଉଛନ୍ତି। ମୋତେ ହସ ମାଡ଼େ। ଆଚ୍ଛା, ସବୁ ଆମେ ଦେଉଛୁ, କେନ୍ଦ୍ର ବି ଆମ କେଉଁଠୁ ଆଇଲା? ସବୁ ତ ସବୁ ରାଜ୍ୟର ଯେଉଁ ମାତ୍ରାରେ ଆମେ ଦେଉଛେ ସେଇ ଅନୁପାତରେ ସେ ଦେଲେ, ଏବଂ ରାଜ୍ୟର ଅଧିକାର ଅଛି ଆପଣଙ୍କ ସଂଘୀୟ ବ୍ୟବସ୍ଥାରେ ମୋ ଇଚ୍ଛା ମୁଁ ଯେମିତି ଖର୍ଚ୍ଚ କରିବି। ଅତଏବ 2 ଟଙ୍କାରେ ଟଙ୍କିକାରେ ଚାଉଳ, 2 ଟଙ୍କାରେ ସେ ଦେଲେ, ଟଙ୍କା ଇଏ ମିଶେଇକି ଟଙ୍କିଆ ଚାଉଳ କଲେ। ଏସବୁ ଲୋକମାନେ ବୁଝନ୍ତିନି। ଯେଉଁଟା ଆପଣ କହିଲେ ଯେ ଭଲ ଭଲ ଲାଗିଲା ଯେ ନବୀନ ବାବୁଙ୍କର କେତୋଟି ଗୁଣ ଏତେ ବିଶିଷ୍ଟ, ଏତେ ଅନନ୍ୟ ଯେ ତାଙ୍କୁ ସେଟା ଉଚ୍ଚ ସ୍ଥାନରେ ରଖିଛି। ବଢ଼ିଆ କଥାଟା ଆପଣ ଯେଉଁ କହିଲେ, କାହିଁ ଅଯଥା ହେଇକି ହଠାତ୍ କରି ସେ ଶୁଦ୍ଧ ଓଡ଼ିଆ କହିବା ଦରକାର କ'ଣ? ତାଙ୍କର ତ ଲୋକଙ୍କ ଦୁଃଖ ସୁଖରେ ଠିଆ ହେଇଗଲେ ଗଲା। ଆଉ ପାଣ୍ଡିଆନ ତାଙ୍କର ନିଶ୍ଚିତ ଭାବେ ଡାହାଣ ହାତ, ବିଶ୍ୱସ୍ତ ଏବଂ ପଥ ପ୍ରଦର୍ଶକ ହିସାବରେ ଆମେ ଜାଣିବାରେ, ମୁଁ ବହୁତ ଗବେଷଣା ବି କରିଛି, କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ପଥଭ୍ରଷ୍ଟ କରିବାର କୌଣସି ଦୃଷ୍ଟାନ୍ତ ମୁଁ ଖୋଜି ଖୋଜି ପାଇନାହିଁ। ବହୁତ ଖୋଜିଛି ଭିତରେ, ପଥଭ୍ରଷ୍ଟ କରିବାର ଦୃଷ୍ଟାନ୍ତ ନାହିଁ। ତାଙ୍କୁ ଶାନ୍ତ ରଖି ନବୀନ ବାବୁ ଯଦି ବା ଶାନ୍ତ ଶିଷ୍ଟ ଏବଂ ଚୁପଚାପ, କିନ୍ତୁ ଜିଦଖୋର ଲୋକ, ସେ ଯାହା ଚାହାନ୍ତି ଲୋକଙ୍କ ପାଇଁ କରିବା ପାଇଁ ନିଶ୍ଚୟ କରାଇବେ, ସେ ଶୁଣିବେ ନାହିଁ। ଏବଂ ଯେଉଁ ବହୁ କଷ୍ଟ କରି କାର୍ତ୍ତିକେୟନ ପାଣ୍ଡିଆନ ଭୋର 3ରୁ ଉଠି ରାତି 11ଟା ଶୋଉଛନ୍ତି, ତାକୁ ବି ଆମେ ଜାଣିଛେ। ସେ ହେଲିକପ୍ଟର ବୁଲିଲେ ସେ ଭୁଲ ଠିକ୍କୁ ଆମେ ବି କହିଛେ ଯେ ହୁଳୁହୁଳି ଭୁଲ କି ଉଡ଼ାଜାହାଜ ଭୁଲ କି ହେଲିକପ୍ଟର ଭୁଲ ସେ ଅଲଗା, କିନ୍ତୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ଯେହେତୁ କରିଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ଜନସେବାରେ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଦୋଷାରୋପ କରିବାର ଅଧିକାର ନାହିଁ। ଏହାପରେ ଆପଣ ଆସି ସନ୍ଦୀପ ବାବୁ, ଆପଣଙ୍କର ଆଉ ଗୋଟେ ବଡ଼ ଗୁଣ ମୁଁ ଏବେ ପୁଣି ତୃତୀୟ ଥର ପାଇଁ କହୁଛି, ଆପଣ ଜଣେ ଅତି ଜଣାଶୁଣା ଚମତ୍କାର ଲେଖକ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆମ ଦ୍ରୌପଦୀ ମୁର୍ମୁ। ଆମର ସୌଭାଗ୍ୟ ଯେ ଆମ ଓଡ଼ିଶାର ଆଦିବାସୀ, ଆଜିର ଭାରତର ରାଷ୍ଟ୍ରପତି। ଏବଂ ଆପଣ ଏକମାତ୍ର ଭାରତୀୟ ଯେ ପ୍ରଥମେ ତାଙ୍କ ଉପରେ ଇଂରେଜୀରେ ଆତ୍ମଜୀବନୀ ଲେଖିଛନ୍ତି। ଏଇ ଯେଉଁ ଆପଣଙ୍କର ଦିଗଟି ବହୁତ ଲୋକ ଚର୍ଚ୍ଚା କରନ୍ତି ନାହିଁ, ମୁଁ କିନ୍ତୁ କରିକିରି ମୁଁ ନିଜେ ଗୌରବାନ୍ୱିତ ଅନୁଭବ କରୁଛି। ସନ୍ଦୀପ ବାବୁ ଯେତେବେଳେ ଲେଖିଲେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ, ଆମ ଓଡ଼ିଆମାନେ ବହି ପଢ଼ିଲେ କି ନାହିଁ ଆମେ ଜାଣିନେ, ସନ୍ଦୀପ ବାବୁ ଯେ ଲେଖିଲେ, ଏ ଯେଉଁ ନାଟକୀୟ କଥାଟି ଘଟିଲା, ଆମକୁ ଆମେ ଆହୁରି ଅଧିକ ଉତ୍ଫୁଲ୍ଲିତ ଗୌରବାନ୍ୱିତ ହୋଇ ସମସ୍ତେ କଲମ ଚଲାଇବା କଥା। ଆମେ ଗର୍ବିତ, ଆମେ ଆପଣଙ୍କ ପାଇଁ କୃତଜ୍ଞ ମଧ୍ୟ। ଏବଂ ଆପଣ ଲେଖିଛି କଲମ ଚାଳନା ଲେଖିଛନ୍ତି, ଆପଣ ସାମ୍ବାଦିକ ନୁହନ୍ତି, ସତ୍ସାହସୀ। ଆପଣ କେବେ ହେଲେ ସାଲିସ କରିନାହାନ୍ତି, ସାଲିସ ବିହୀନ। ଅନ୍ୟ ବହୁତ ସାମ୍ବାଦିକଙ୍କ ଭଳି ମୁଁ ପିଠା ଖାଇବି ପିଠା ସରିବନି ସେ ବୃତ୍ତି ଆପଣଙ୍କର ନାହିଁ। ଯଥା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ପ୍ରକାର ଏଥିକ୍ସ, ଯେଉଁ ନୀତିବୋଧ ଅଛି, ସେଥିରେ ଅଛି ଯେ କି ଘର ସରକାରୀ ଘରେ ରହିପାରିବେନି, କାରଣ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହୁଏ ସେଠି। ଆପଣ ସରକାରୀ ଘରେ ତ ରହିବେ, ଆଉ ଲେଖିବେ କେମିତି ସରକାରୀ ଭିତରେ? କିନ୍ତୁ ପ୍ରାୟତଃ 60-70 ଭାଗ ଲୋକ ଜାନକୀ ବାବୁଙ୍କ ଅମଳରେ ସବୁ ସରକାରୀ ଘରେ ରହିଛନ୍ତି। ମୁଁ ତାକୁ ସରକାରୀ ଘର ମାଡ଼ି ବସିଛନ୍ତି, ସେଇଟା ଭୁଲ। ଏବଂ ଆପଣ ସେଥିରୁ ମଧ୍ୟ ନିବୃତ୍ତ ରଖିକିରି ନିଜକୁ ଆହୁରି ଗୌରବାନ୍ୱିତ କରିଛନ୍ତି ଏବଂ ଲୋକଙ୍କ ଆଖି ଆଗରେ ଜଣେ ଅତି ବହୁ ସମ୍ମାନୀୟ ବ୍ୟକ୍ତି ହିସାବରେ ବିବେଚିତ ହୋଇଛନ୍ତି। ଏ କଥାଟି ମୁଁ କହିଦେଲି ଯେହେତୁ ଦର୍ଶକମାନେ ଜାଣିବା ଉଚିତ ଯେ ସାଲିସ ବିହୀନ ସାମ୍ବାଦିକ, ବିବିସିରେ 40 ବର୍ଷର ଅଭିଜ୍ଞତା ଏବଂ ଜଣେ ଲେଖକ, ଏବଂ ସେ ଲେଖନୀ କଲମ ଚାଲିଲା ମାତ୍ର 2 ମାସ ସମୟ ଭିତରେ, ଯେଉଁଟାକି ଅତି ଅସମ୍ଭବ। ମାନେ ସେ କାମ ପାଇବା ଠାରୁ ଗବେଷଣା କରି ଦୌଡ଼ି ଧାପଡ଼ି ଲେଖି ଛାପି ବହିଟି ବଡ଼ ଚମତ୍କାର ବହି ହେଇଛି। ସବୁ ଦର୍ଶକମାନେ ପଢ଼ନ୍ତୁ। ସରଳ ଇଂରେଜୀ, ସାଧାରଣ ଯିଏ ମାଟ୍ରିକ ପାସ୍ କରିଥିବେ ସେମାନେ ବି ବୁଝିଯିବେ, ଆଜିକାଲି ଅଷ୍ଟମ ଶ୍ରେଣୀ ପିଲାମାନେ ବି ବୁଝିଯିବେ, ଯେହେତୁ ଇଂରେଜୀର ପ୍ରଭାବ ବେଶୀ। ଆସିବା ପ୍ରାୟ ଶେଷ ପର୍ଯ୍ୟାୟକୁ। ବିଜେପିର କାହିଁକି ଅଙ୍କୁରୋଦ୍ଗମ ବି ହେଇପାରୁନାହିଁ ଓଡ଼ିଶାରେ? କ'ଣ କାରଣ କ'ଣ? ଆମେ ଜାଣିଲେ ସେ ଗୁପ୍ତ ବୁଝାମଣା, ଭିତର ବୁଝାମଣା ସବୁ ଚାଲିଛି, ସେଟା ଗୋଟେ ପ୍ରକାରର କୌଶଳ, ସେ ଠିକ୍, ଦେଶ ପାଇଁ ଠିକ୍, ଆମ ରାଜ୍ୟ ପାଇଁ ଠିକ୍, ଆମେ ଓଡ଼ିଶାବାସୀ ଖୁସି। ମୋଦି ରାଜନୀତି କରନ୍ତୁ, ଭଲ କରୁଛନ୍ତି, ଓଡ଼ିଶାରେ ନବୀନ ବାବୁ ଅତି ଭଲ କରୁଛନ୍ତି, ଆମେ ଖୁସି। କିନ୍ତୁ ଇଏ ଗୋଟେ ବିଚିତ୍ର ପରିସ୍ଥିତି ଯେ କଂଗ୍ରେସ ତ ଧୂଳିସାତ ହେଇଗଲା ଗଲା, ତାକୁ ଆମେ ଚିନ୍ତା କରିବାନି, ତାଙ୍କ ପାଇଁ କିଏ ଆଇଲେ କିଏ ଗଲେ ଆମେ ମନେ ରଖିପାରିବା ନାହିଁ, ଦେଖି ତ ପାରୁନେ। ବିଜେପିର ଅଙ୍କୁରୋଦ୍ଗମ ମଧ୍ୟ କାହିଁ ହେଇପାରିଲା ନାହିଁ?
ତାର ଗୋଟେ ବଡ଼ କାରଣ ହେଉଛି, ସ୍ୱାଭାବିକ ଦୁଇଟା କାରଣ ମୁଁ ଦେଖୁଛି ଯେ ଗୋଟେ ହେଉଛି ଯେ ଏଇଟା ଅନ୍ୟ ଅନେକ ରାଜ୍ୟ ଭଳି ଏଇଟା ଆରଏସ୍ଏସ୍ର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ କେବେ ନଥିଲା। ନିର୍ଦ୍ଦିଷ୍ଟ କେତେଟା ଅଞ୍ଚଳରେ ହୁଏତ ତାଙ୍କର ପ୍ରଭାବ ଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଯଦି ସାରା ଓଡ଼ିଶା କଥା ଦେଖିବେ, ଆରଏସ୍ଏସ୍ର ଇଏ ଗୋଟେ ଖୁବ୍ ବେଶୀ ଷ୍ଟ୍ରଙ୍ଗ ହୋଲ୍ଡ ବୋଲି କୁହାଯାଇପାରିବନି। ସେଇଟା ଗୋଟେ କାରଣ। ଏବଂ ଯେଉଁଠି ବି ଆପଣ ଦେଖିବେ ବିଜେପି ଗୋଟେ ବଡ଼ ଶକ୍ତି ହେଇକରି ଉଭା ହେଇଛି, ସେଠି ସବୁବେଳେ ଆରଏସ୍ଏସ୍ର ନିଅଁ ଉପରେ ବିଜେପିର ଘର ତିଆରି ହେଇଛି। ଏଠି ସେଇଟା ନାହିଁ, ନିଅଁ ନାହିଁ। ଦ୍ୱିତୀୟ, ଏଠି ବିଜେଡ଼ିର ସମ୍ପୂର୍ଣ୍ଣ ବୋଲବାଲା ଗଲା 24 ବର୍ଷ ଧରିକି ରହି, ଏବଂ ଆପଣ ଜାଣିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସେମାନେ ବିଜେଡ଼ି ସହିତ ମିଶିକି ଥିଲେ, they used to punch above their weights. 36ଟି seat ସିଏ ପାଇଥିଲେ 2004 ମସିହା ନିର୍ବାଚନରେ। 2009ରେ ଯେତେବେଳେ ଛାଡ଼ିଦେଲେ, ବିଜେପି ହାତ ଛାଡ଼ିଦେଲେ ନବୀନ, ସେ 6କୁ ଓହ୍ଲେଇ ଆସିଲେ, ଗୋଟିଏ ସିଙ୍ଗଲ ପାର୍ଲାମେଣ୍ଟାରୀ ସିଟ୍ ଜିତି ପାରିଲେ ନାହିଁ। ତାମାନେ ଗ୍ରାଉଣ୍ଡରେ ତାଙ୍କର ଶକ୍ତି ନାହିଁ। ସେମାନେ କେବଳ ବିଜେଡ଼ି ପିଠିରେ ଲାଉ ହେଇକିରି ଯାହା ସଫଳତା ଲାଭ କରୁଥିଲେ। ଏବଂ ସେଇଟା ବୁଝିଲା ପରେ ନବୀନ ନିଜ ଆଡ଼ୁ ଅଲଗା ହେଇଗଲେ। ଦେଖିଲେ ଯେ ଆମେ ଏତେ ଗୁଡ଼ା ସିଟ୍ ତାଙ୍କ ହାତରେ ଦେବାର କୌଣସି ଅର୍ଥ ନାହିଁ, ଏଟା ପଲିଟିକାଲ ବଳ କମ୍, ସେ କାହିଁକି ତାଙ୍କୁ ଆମେ ତାଙ୍କୁ ପାୱାର କାହିଁକି ସେୟାର କରିବ ଯେତେବେଳେ କି ଆମେ ନିଜେ ଏବଂ ତୃଣମୂଳ ସ୍ତରରେ ଏକ ତ ଗୋଟେ କାରଣ ହେଉଛି ଯେ ମାନେ ତୃଣମୂଳ ସ୍ତରରେ ବିଜେପିର ଯେଉଁ ସଂଗଠନ ତାର ଦଖଲ ଏତେ ବେଶୀ କବ୍ଜା କରିକି ରଖିଛନ୍ତି ଯେ ସେଠି ସେ ଦୁର୍ଗ ଭେଦ କରିବାରେ ବିଜେପି ସମର୍ଥ ହେଉନାହିଁ।
ତାଙ୍କର ବଳ କମ୍, ତାଙ୍କ ଅଯଥା କାହିଁ ଦେବା? ଆମେ ମୁଣ୍ଡରେ ବସେଇବା, ଆମ ପାଖରେ ବଳ ବେଶୀ।
ଦ୍ୱିତୀୟରେ, ଯେହେତୁ ଅନ୍ତତଃ ଗତ 5 ବର୍ଷ ଧରିକିରି ଦେଖୁଛନ୍ତି ଲୋକ, ବିଜେପିର ଯେଉଁ କର୍ମକର୍ତ୍ତା ଯେଉଁ ତୃଣମୂଳ ସ୍ତରରେ ଅଛନ୍ତି ସେ ଉପରେ କ'ଣ ହେଉଛି ଦେଖୁଛନ୍ତି, ଏବଂ ଯେଉଁ ବୁଝାମଣା କଥା ଆମେ ହେଉଥିଲେ ତାର ପ୍ରଭାବ ମଧ୍ୟ କିଛି ପରିମାଣରେ ପଡ଼ୁଛି।
ଯେ ସେମାନେ ନିରୁତ୍ସାହିତ ହେଇ ପଡ଼ୁଛନ୍ତି। କାହିଁକି ନା ଏଠି ମୁଖ୍ୟ ଶକ୍ତି ଯିଏ ବିଜେଡ଼ି, ତାଙ୍କ ବିରୁଦ୍ଧରେ ସିଏ ଲଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ନେତୃତ୍ୱ ଲଢ଼ିବାକୁ ଚାହୁଁନି ବା ଲଢ଼ିବା ପାଇଁ ଯେଉଁ ଯାହା ସମ୍ବଳ ଦରକାର, ମନୋବଳ ବଢ଼ାଇବା ପାଇଁ ଯାହା ସବୁ କରିବା ଦରକାର ସେସବୁ ଦେଉନାହିଁ, ଯାହାଫଳରେ ସେମାନେ ନିରୁତ୍ସାହିତ ହେଇ ପଡ଼ୁଛନ୍ତି।
ଦରକାର, ସେ ଯୋଗାଣ ନାହିଁ।
ଅନେକ ବି ବିରକ୍ତ ହେଇକିରି ବିଜେଡ଼ି ସହିତ ବିଜେଡ଼ିରେ ବି ଯାଇକିରି ମିଶି ଯାଉଛନ୍ତି। ଯଦି ଟିକଟଟେ ମିଳିବାର ଆଶ୍ୱାସନା ମିଳିଲା କିମ୍ବା ଅନ୍ୟ କିଛି ବାଟରେ ଅନୁଗୃହୀତ ହେବାର ସମ୍ଭାବନା ଅଛି, ତାହେଲେ ବରଂ ସେଠି ଚାଲିଯିବା ଭଲ, ଏଠି ରହିଲେ କିଛି ହେବ ନାହିଁ, ଏ ତ ଲଢ଼ିବେ ନାହିଁ। ସେଇଟା ବି ଗୋଟେ କାରଣ। ଏବଂ ଯେଉଁଟା କହିଲି, ଆରଏସ୍ଏସ୍ର ବେସ୍ ନାହିଁ। ଦ୍ୱିତୀୟ ହେଉଛି ବିଜେପି ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ଏତେ ଯେ ତାକୁ ଭେଦ କରିକିରି ଏମାନେ ଗୋଟେ ନିଜ ପାଇଁ ଅନେକ ଜାଗାରେ ଆପଣ ଦେଖିବେ ତାଙ୍କର ସବୁ ବୁଥରେ ଲୋକ ପାଉନାହାନ୍ତି, ଏଜେଣ୍ଟ ହେବା ପାଇଁ ଅନେକ ସମୟରେ ଲୋକଙ୍କର ଅଭାବ ପଡ଼ୁଛି। ତାର କ'ଣ ସୂଚଉଛି ଯେ ସେମାନେ ନୂଆ ବେସ୍ ତିଆରି କରିବାକୁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ସଫଳ ହେଇନାହାନ୍ତି।
ଆଉ ହବାର ସମ୍ଭାବନା ବି ନାହିଁ, ସମୟ ବି ନାହିଁ।
ନାହିଁ, ଏଇ ନିର୍ବାଚନ ଭିତରେ ତ ହବାର ନାହିଁ। ପରବର୍ତ୍ତୀ ସମୟରେ କ'ଣ ହବ ନ ହବ ସେଟା ଆମେ
ଯୋଉଟା ଆପଣ କହିଲେ, ନବୀନ ବାବୁଙ୍କର ପରେ ହିଁ ଯାହା ଚିନ୍ତା କରିବେ ସିନା, ତାଙ୍କ ପଡ଼ିଆ ନାହିଁ।
ଯାହା କିଛି ଏଠି ରାଜନୈତିକ ରାଜନୈତିକ ପରିବର୍ତ୍ତନ ଯଦି କିଛି ଆସିବ, ସେଟା ନବୀନଙ୍କ ବର୍ତ୍ତମାନ ହିଁ ଆସିବ।
ନବୀନ ବାବୁ ଗାଦି ଛାଡ଼ିକି ଆଉ କାହା ହାତରେ ଦେବେ, ତେବେ କି ତାଙ୍କର କିଛି ହେଇପାରେ।
ବର୍ତ୍ତମାନ ହଁ, ସେଭଳି ପରିସ୍ଥିତିରେ ହିଁ ପରିବର୍ତ୍ତନ ଆମେ ହୁଏତ ସମ୍ଭାବନା ଉପୁଜିପାରେ, କିନ୍ତୁ ସିଏ ଥିବା ପର୍ଯ୍ୟନ୍ତ, ଏବଂ ସେଟାକୁ ବିଜେପି ସ୍ୱୀକାର କରିନେଇଛି, ସେମାନେ ସାଲିସ କରିନେଇଛନ୍ତି ଯେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ସିଏ ରାଜ କରିବେ।
ଆଉ
ଏବଂ ସେଇଥିପାଇଁ ଯେହେତୁ ସେମାନେ ସେଇଟା ମାନି ନେଲା ପରେ ସେ ବରଂ they are trying to make the best of whatever is ସେଇ ଦୃଷ୍ଟିରୁ ସେମାନେ ହାତ ମିଳାଇବାରେ ବରଂ ବୁଦ୍ଧିମାନର କାର୍ଯ୍ୟ ବୋଲି ବିଚାର କରିଛନ୍ତି ଏବଂ ଉଭୟ ଦଳର ସ୍ୱାର୍ଥ କେମିତି ରକ୍ଷା ହେଇପାରିବ, ତାଙ୍କର ପଲିଟିକାଲ ଇଣ୍ଟରେଷ୍ଟ କେମିତି ପ୍ରୋଟେକ୍ଟ ହେଇପାରିବ, ସେଇ ଦିଗରେ କାମ କରୁଛନ୍ତି ଉଭୟ।
available. ଆଉ ଗୋଟେ ବଡ଼ ବିଚିତ୍ର ପ୍ରଶ୍ନ ମୁଁ ଆପଣଙ୍କୁ କରିବି। ଯେହେତୁ ନିରଙ୍କୁଶ ଅବସ୍ଥାରେ ଅଛି ବିଜେଡ଼ି, ଚତୁର୍ଦିଗରେ ବିଜେଡ଼ି ବିଜେଡ଼ି, ଚେର ବିଜେଡ଼ି, ଡାଳ ବିଜେଡ଼ି, ପତ୍ର ବିଜେଡ଼ି, ଶିରା ପ୍ରଶିରା ବିଜେଡ଼ି। ଆମେ ଏବେ ଶୁଣିବାକୁ ପାଉଛୁ ତାଙ୍କର ସାଙ୍ଗଠନିକ କର୍ମକର୍ତ୍ତା କହିଦେଲେ ହଠାତ୍ କରି ଯେ 147 ଆସନ ପାଇଁ 10,000 ଆଶାୟୀ। ଇଏ ତ ଗୋଟେ ବିପଦର ସଂକେତ ବୋଲି ମୋତେ ମଧ୍ୟ ଲାଗୁଛି। ଯଦି ସତ ହେଇଥାଏ ତାହେଲେ କ୍ରିସ୍ କ୍ରସ୍ ବ୍ୟାଟଲ୍ ହେଇଯିବ। ସେଥିରେ କ'ଣ ହେଇଯିବେ, ବିଦ୍ରୋହୀ ଭିତରେ ତାହେଲେ ଆମର ପ୍ରାର୍ଥୀମାନଙ୍କୁ ବି ହରେଇ ଦେଇପାରନ୍ତି। ଏଇ ସଙ୍କଟ
ଆମେ ଧାମନଗରରେ ଦେଖି ସାରିଛେ।
ସେଇଟା ସେଇ ଉପରେ ଚର୍ଚ୍ଚା ଟିକେ ଆପଣ କରିବେ, ଆଲୋକପାତ କରନ୍ତୁ।
ନିଶ୍ଚୟ। ଦୁଇଟା ଜିନିଷ, ତା ସହିତ ଆଉ ଗୋଟେ ଜିନିଷ ବି କରିବି। ଗୋଟେ ପ୍ରଥମ କଥା ହେଉଛି ଯେ 10,000 ଯଦି ଆଶାୟୀ ଅଛନ୍ତି, ଟିକେଟ ଆଶାୟୀ ଅଛନ୍ତି ଏବଂ ତା ଭିତରୁ
ଧରନ୍ତୁ ଯେ ଅତିରଞ୍ଜିତ କଲେ ବି 2000 ରହନ୍ତୁ,
2000 ନୁହଁ, ଆହୁରି ବେଶୀ ଥିବେ।
ବେଶୀ ଥିବେ,
କାହିଁକିନା ପ୍ରତି ନିର୍ବାଚନ ମଣ୍ଡଳୀରେ ମୋର ଯେତିକି ଧାରଣା ଅନ୍ତତଃ 3 ଜଣ ପ୍ରବଳ ଦାବିଦାର ଅଛନ୍ତି ପ୍ରତି ସିଟ୍ ପାଇଁ, ଆସେମ୍ବଲି ସିଟ୍ ପାଇଁ। ତ ଜଣକୁ ହିଁ ମିଳିପାରିବ, ଆଉ 2 ଜଣ ଅସନ୍ତୁଷ୍ଟ ହେବେ। ସେଇ 2 ଜଣଙ୍କର ଅସନ୍ତୁଷ୍ଟକୁ କେମିତି ମ୍ୟାନେଜ କରିବେ?
କେମିତି ପ୍ରଶମିତ କରିବେ କେମିତି?
ମାନେ ଗତ ନିର୍ବାଚନ ପ୍ରଶମିତ ଗତ ନିର୍ବାଚନରେ କରିପାରିଥିଲେ, ଯୋଉଥିପାଇଁ କି ତାଙ୍କୁ 112 ସିଟ୍ ମିଳିଥିଲା। ଏବଂ ଏଥର ହୁଏତ ତାଙ୍କର କ୍ରୋଧକୁ ପ୍ରଶମନ କରିବା ୟାଙ୍କ ପାଇଁ ସମ୍ଭବ ନ ହେଇପାରେ। ଅନେକ ଜାଗାରେ ବିଦ୍ରୋହୀ ପ୍ରାର୍ଥୀ ହୁଏତ ଠିଆ ହେଇପାରନ୍ତି ବା ସେମାନେ ଅନ୍ୟ କୌଣସି ଦଳର ପ୍ରାର୍ଥୀ ହିସାବରେ ଚ୍ୟାଲେଞ୍ଜ କରିପାରନ୍ତି ଏବଂ କିଛି ଜାଗାରେ କ୍ଷତି ମଧ୍ୟ ହେଇପାରେ।
ମୁହଁ ଟେକି ସେଇ ଗୋଟିଏ ଜିନିଷ,
ସେଇ ଗୋଟେ ସମ୍ଭାବନା ନିଶ୍ଚିତ ଭାବରେ ଅଛି, ଅସନ୍ତୋଷ। ଏବଂ ଆଉ ଗୋଟେ କଥା କହୁଛି ଯେ ଯେଉଁ କଥା ପାଣ୍ଡିଆନଙ୍କର ଯେଉଁ ପ୍ରକାରର ଦଳରେ ସର୍ବେସର୍ବା ହେଇଯାଇଛନ୍ତି ବର୍ତ୍ତମାନ, ଇଭେନ୍ ନବୀନ ବି ବ୍ୟାକଗ୍ରାଉଣ୍ଡକୁ ପଳେଇ ଯାଇଛନ୍ତି, ସବୁ କିଛି ସିଏ ହିଁ କରୁଛନ୍ତି, ସବୁ ନିଷ୍ପତ୍ତି ସିଏ ନେଉଛନ୍ତି।
ମଞ୍ଚ ମଝିରେ ସିଏ ଅଛନ୍ତି।
ତ ସିଏ ଯେଉଁଠିକି ସଭାକୁ ଯାଉଛନ୍ତି ସେ ଏକୁଟିଆ ରହୁଛନ୍ତି ମଞ୍ଚରେ, ଅନ୍ୟ କେହି ରହୁନାହାନ୍ତି, ଦଳୀୟ ନେତା ରହୁନାହାନ୍ତି, ମନ୍ତ୍ରୀ ବିଧାୟକ କେହି ରହୁନାହାନ୍ତି। ସେଇଟା ଅନେକ ବିଜେଡ଼ି କର୍ମକର୍ତ୍ତା ପସନ୍ଦ କରୁନାହାନ୍ତି, କିନ୍ତୁ ତାକୁ ବିରୋଧ କରିବାର ତାଙ୍କର ସତ୍ସାହସ ନାହିଁ, ଯେହେତୁ ଦଳରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ସେମାନେ କିଛି କରିବେ ନାହିଁ।
କ୍ଷମତା ନାହିଁ।
କିନ୍ତୁ ନିର୍ବାଚନ ଯେତେବେଳେ ଆସିବ ସେତେବେଳେ ସିଏ ସିନା ପ୍ରତ୍ୟକ୍ଷରେ କିଛି ସାମ୍ନାରେ କହିବେ ନାହିଁ, କିନ୍ତୁ ଭିତରେ ହୁଏତ ଯେଉଁ ନିର୍ବାଚନ ଯାହାଙ୍କ ମୁଣ୍ଡରେ କଳସ ଢଳା ହେଲା ତାଙ୍କୁ କ୍ଷତି ସାଧନ କରିବା ପାଇଁ ଅନେକ କିଛି ଅନ୍ତର୍ଘାତୀ କାର୍ଯ୍ୟ କରିପାରନ୍ତି। ଏବଂ ସେଭଳି ଯେଉଁଠି ହେଇଛି, ଏ ତ ଓପନଲି ହେଲା। ଯେଉଁଠି ଧାମନଗରରେ ଆମେ ଦେଖିଲେ ଯେ ସେଠି ପ୍ରକୃତରେ ଯିଏ ସବୁଠୁ ମୁଖ୍ୟ ଦାବିଦାର ଥିଲେ ଟିକଟ ପାଇଁ, ତାଙ୍କୁ ଟିକଟ ଦିଆହେଲା ନାହିଁ ଏବଂ ସିଏ ବିଦ୍ରୋହୀ ପ୍ରାର୍ଥୀ ହିସାବରେ ଠିଆ ହେଲେ ଏବଂ ଯେତିକି ଭୋଟ ନେଲେ ପ୍ରାୟ ସେତିକି ଭୋଟ ବ୍ୟବଧାନରେ ଜିତିଗଲା ବିଜେପି। ତାମାନେ ସିଏ ଯଦି ସ୍ପଷ୍ଟ ହେଇଗଲା ଯେ ସିଏ ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ବିଜେଡି ଜିତି ପାରିଥାନ୍ତା।
ସ୍ପଷ୍ଟ ହେଇଗଲା ସେ କଥା।
ତ ସେଇଭଳି ପରିସ୍ଥିତି ସବୁ ଜାଗାରେ ହେବ ବୋଲି ମୁଁ କହୁନାହିଁ, କିନ୍ତୁ କିଛି ଜାଗାରେ ନିଶ୍ଚିତ ଭାବରେ ଏଇ ଜିନିଷଟା ତାଙ୍କୁ କ୍ଷତି ପହଞ୍ଚେଇବ।
ନା, ଯଦି 30-40 ଜାଗାରେ ହୁଏ ମଧ୍ୟ ବହୁତ କ୍ଷତି ହେଇଯିବ।
ବହୁତ କ୍ଷତି ହେବ। ଯେମିତି ଆପଣ ଦେଖିଛନ୍ତି, 95 ମସିହାରେ ହେଇଥିଲା ବିଜୁବାବୁଙ୍କ ସହିତ, 123 ସିଟ୍ ଜିତିଥିଲେ 1990 ମସିହା ନିର୍ବାଚନରେ, ରେକର୍ଡ କରିଥିଲେ।
ଇତିହାସ ହେଇଥିଲା।
ଆଜି ପର୍ଯ୍ୟନ୍ତ ସେ ରେକର୍ଡ ଭାଙ୍ଗି ନାହିଁ।
କେହି ଭାଙ୍ଗି ନାହାନ୍ତି।
କିନ୍ତୁ ମାତ୍ର 5 ବର୍ଷ ଭିତରେ ସେମିତି କିଛି ଗର୍ହିତ କାମ ବି ଖରାପ କାମ ସରକାର କରିନଥିଲେ, ଯେଉଁଥିପାଇଁ କି ହଠାତ୍ କରି ଲୋକପ୍ରିୟତା କମିଯିବ।
ଭୁଶୁଡ଼ି ପଡ଼ିବ।
ବିଜୁବାବୁଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା ସେ ପର୍ଯ୍ୟନ୍ତ ବଜାୟ ରହିଥିଲା, ତା ସତ୍ତ୍ୱେ 123ରୁ 46କୁ ଚାଲି ଆସିଲେ। ତାର ଗୋଟେ ବଡ଼ କାରଣ ହେଲା ଯେ ଦଳୀୟ ଅନ୍ତର୍କନ୍ଦଳ ଏବଂ ବିଦ୍ରୋହୀ ପ୍ରାର୍ଥୀଙ୍କର ଯେଉଁ ଭୂମିକା, ସେଇଥିପାଇଁ ଗୋଟେ ମୁଖ୍ୟ କାରଣ ବୋଲି କୁହାଯାଉଥିଲା ସେତେବେଳେ। ଏବେ ବି
ଆମେ ସେଇଟା କି ବହୁତ ଡରୁଛେ ଏବଂ ମୁଁ ମଧ୍ୟ
କିନ୍ତୁ ବିଜୁବାବୁଙ୍କ ଅପେକ୍ଷା ଏଇ ଯେଉଁ ନବୀନ ଏବଂ ପାଣ୍ଡିଆନଙ୍କର ଯେଉଁ ଯୁଗଳବନ୍ଦୀ, ସେମାନେ ଏ ଯେଉଁ ଅସନ୍ତୋଷଟାକୁ ଅତୀତରେ ଆମେ ଦେଖିଛୁ ଯେ ସବୁ ନିର୍ବାଚନରେ କିଛି ଅସନ୍ତୋଷ ରୁହେ, କିଛି ବିଦ୍ରୋହୀ ରୁହନ୍ତି, ତାଙ୍କୁ କିନ୍ତୁ ଅନ୍ୟ ବାଟରେ ଅନୁଗୃହୀତ କରିକିରି ତାଙ୍କର ଯେଉଁ ସେମାନେ ଯେମିତି ବିଦ୍ରୋହୀ ନ ହେବେ ସେଟା ନିଶ୍ଚିତ କରିବା ଦିଗରେ ମାନେ ଅନେକ ସଫଳତା ପାଇଛନ୍ତି।
ସମନ୍ୱିତ, ରୁହେ, ସେଟା ରୁହେ। ତା ପାଇଛନ୍ତି।
ଏବଂ ଏଥର ଯଦିଓ ସେଭଳି ନ ହୋଇପାରେ, କିଛି ଜାଗାରେ ବିଦ୍ରୋହ ହୁଏତ ସାମ୍ନା କରିବାକୁ ପଡ଼ିପାରେ।
ନାଇଁ, 10,000 ସଂଖ୍ୟା ଦେଇ ଦେଇକି ସମସ୍ତଙ୍କ ମୁଣ୍ଡକୁ ସେ ଗରମ କରିଛନ୍ତି।
ହଁ, 10,000ଟା ହୁଏତ ଟିକେ ମାନେ ସେ ଦେଖେଇବାକୁ ଚାହୁଁଥାଇ ପାରନ୍ତି ଯେ ଆମ ଦଳର ଟିକଟ ପାଇଁ ଲୋକ କେତେ ବ୍ୟାକୁଳ, ସେଥିପାଇଁ ତାଙ୍କର ଦଳର ହଁ, 2000 ହେଲେ ବି କାହିଁକିନା 200 ବି ସିଟ୍ ନାହିଁ, 150, 147 ଏବଂ ସିଏ 21।
ଅତିରଞ୍ଜିତ। ଏଭଳି କି 2000 ହେଲେ ବି ତ ଭୟଙ୍କର। ବାସ୍, ବାସ୍।
ସମୁଦାୟ ଦେଖିଲେ ଆପଣ 168 ସିଟ୍ ଭିତରେ ସୀମିତ। 2000 ବି ଯଦି ହେବେ, ପ୍ରତି ସିଟ୍ ପାଇଁ କେତେ ହେଲେଣି ଆପଣ ଚିନ୍ତା କରନ୍ତୁ।
12 ଜଣ।
12 ଜଣ ଯଦି ଆଶାୟୀ ହେଲେ ଆଉ କାହାକୁ ଛାଡ଼ିବେ, କାହାକୁ ରଖିବେ?
15।
କାହାକୁ ରଖିବେ? ଏବଂ ତାପରେ ଆଉ ଗୋଟେ ଜିନିଷ ରହୁଛି କ'ଣ, ଅନେକ ଏବେ ବି ଅନ୍ୟ ଦଳରୁ ନେତା ଆମଦାନୀ ଚାଲିଛି ଏବଂ ଯେତେବେଳେ ଅନ୍ୟ ଦଳରୁ ଜଣେ ଆସିକିରି ଟିକଟ ସାଙ୍ଗେ ସାଙ୍ଗେ ପାଇଯିବ, ସେତେବେଳେ ଟିକେ ମାନେ ବିଦ୍ରୋହ ବେଶୀ ହେବ। ଯିଏ ଦଳ ପାଇଁ ଦଳ ପାଇଁ ବର୍ଷ ବର୍ଷ ଧରିକି ଯେଉଁମାନେ କାମ କରିଛନ୍ତି, ଦଳ ପାଇଁ ନିଜର ନିଷ୍ଠା ରଖିକିରି କାମ କରିଛନ୍ତି, ସେମାନେ ଯେତେବେଳେ ଦେଖିବେ ଯେ ଆମେ କାମ କଲୁ, ଅଥଚ ଠିକ୍ ନିର୍ବାଚନର 2 ମାସ ପୂର୍ବରୁ ଜଣେ ଆସିଲା, ଟିକଟ ନେଇକି ପଳେଇଲା, ସିଏ ବିରୋଧ ନ କଲେ ବି ଯେଉଁ ସମର୍ଥନଟା କରିବା କଥା ହୁଏତ କରିବେ ନାହିଁ, କରିବେ ନାହିଁ।
ସେଇଟା ନିଶ୍ଚିତ। ପଳେଇଲା। ସେ ମନ ଭାଙ୍ଗିଯିବ, ମନ ଭାଙ୍ଗିଯିବ।
ସେଇଟା ବି ଗୋଟେ ଯଦି ଅଧିକ ସଂଖ୍ୟକ ଆମଦାନୀ ନେତାଙ୍କୁ ଟିକଟ ମିଳିଲା, ସେଇଟା ନିଶ୍ଚିତ ପାଇଁ ବିଜୁ ଜନତା ଦଳ ପାଇଁ ସମସ୍ୟା ସୃଷ୍ଟି କରିବ।
କ୍ଷତି କରିବ। ଆଉ ଗୋଟେ ଏକଦମ ଶେଷ ପ୍ରଶ୍ନ, ଯେଉଁମାନେ ସବୁ ବହୁତ ବୁଢ଼ା ହେଇଗଲେଣି, ଚାଲି ବୁଲି ପାରୁନାହାନ୍ତି, 75ରୁ 80, 80, 81, ସେମାନେ କ'ଣ ଟିକଟ ପାଇବା ଉଚିତ କି, ଯେତେ ଭଲ ମଣିଷ ହେଇଥାନ୍ତୁ?
ନାଇଁ, ସାଧାରଣ ଭାବରେ ଯଦି ଜଣେ ଚାଲିପାରୁନି, ହାତ ଥରୁଛି,
ଭଲ ମଣିଷ।
ମେଣ୍ଟାଲ ଫ୍ୟାକଲ୍ଟିଜ କାମ କରୁନାହିଁ, ସେ ନିଜେ ଅବ୍ୟାହତି ନେଇଯିବା ଉଚିତ। କିନ୍ତୁ ଆମର ତ ଏଠି ଯଦି ନିଅନ୍ତିନି, ଆମର ସେଇ ପରମ୍ପରା ହିଁ ନାହିଁ।
ଯଦି ନିଜେ ତ ନିଅନ୍ତିନି କେହି। ନାହିଁ।
କାହିଁକିନା ଏଠି ଭାବନ୍ତି ଯେ ମାନେ ମଶାଣିକି ଯିବା ପର୍ଯ୍ୟନ୍ତ ଆମେ କ୍ଷମତାରେ ରହିବୁ।
କ୍ଷମତାରେ ବସିବୁ।
ତ ମୋ ମତରେ ଖୁବ୍ ଯଦି ବୟସ 80 ବର୍ଷରେ ବି ଲୋକ ଫିଟ୍ ଅଛନ୍ତି।
ହଁ, ନା, fitness।
80 ବର୍ଷ 82 ବର୍ଷରେ ବି କିନ୍ତୁ ଅକ୍ଷମ ଯେଉଁମାନେ ଶାରୀରିକ ଭାବେ ଅକ୍ଷମ, ଚାଲିପାରୁନାହାନ୍ତି, ବୟସ କୋଉଟା ଗୋଟେ ତାଙ୍କର ସ୍ୱାସ୍ଥ୍ୟ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଛି ଏବଂ ଚଳକ୍ଷମ ନୁହନ୍ତି, ବିଭିନ୍ନ ଯେଉଁ ରାଜନୈତିକ ନେତା ହିସାବରେ ଯାହା ତାଙ୍କର କର୍ତ୍ତବ୍ୟ ସେତିକି କରିବା ପାଇଁ ଯଦି ତାଙ୍କର ସାଧ୍ୟ ନାହିଁ ଶାରୀରିକ ଭାବରେ, ତାହେଲେ ମୁଁ ଭାବୁଛି ସେଭଳି ଲୋକଙ୍କୁ
ମୁଁ କହିଲି ଅକ୍ଷମ ଲୋକଙ୍କ ପାଇଁ। ବୟସକୁ ଧରିନେ ଆମେ। ସଂଖ୍ୟା ସେ କେବଳ। ଗତ ଅସୁବିଧା ଅଛି। ବୟସ ଅଧିକ। ସମ୍ମାନ ସହିତ ଅବ୍ୟାହତି ଦେବା
ସମ୍ମାନର ସହିତ ଅବ୍ୟାହତି ଦିଆଯିବା ଉଚିତ। ବୟସଟା କାରଣ ନୁହଁ।
ଖାଲି ସଂଖ୍ୟାଟା ନୁହେଁ।
କାହିଁକି ନା 60 ବର୍ଷରେ ବି ଲୋକ ଅକ୍ଷମ ହେଇଯାଉଛନ୍ତି, କିନ୍ତୁ 80 ବର୍ଷରେ ବି ବେଶ ସକ୍ଷମ ଅଛନ୍ତି।
ଅକ୍ଷମ, ଲୋକ ସକ୍ଷମ। ଠିକ, ସେଇ ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ଆସିଲେ, କେତେ ସୁନ୍ଦର ଭାବରେ ସବୁ ଦିଗକୁ ଚର୍ଚ୍ଚା କରି ଆମେ ଉପନୀତ ହେଲେ ଯେ ନବୀନ ପୁଣି ଥରେ ଏଟାକୁ, ଏ ଅକାଟ ଶକ୍ତିଟାକୁ ଆମେ ବଜାୟ ରଖୁଛେ ଏବଂ ବଜାୟ ରଖିବାକୁ ବାଧ୍ୟ ହେଉଛେ, କାରଣ ଯାହା ଲକ୍ଷଣ ଦେଖୁଛେ ତାହା ହିଁ ଦିଶୁଛି ଜଳ ଜଳ।
ମୁଁ ନବୀନ ସରକାରଙ୍କର ଗୋଟେ ସମାଲୋଚକ ହିସାବରେ ମୁଁ ସମସ୍ତେ ଜାଣିଛନ୍ତି।
ବଡ଼ ସମାଲୋଚକ।
ତା ସତ୍ତ୍ୱେ ଜଣେ ସାମ୍ବାଦିକ ହିସାବରେ ମୁଁ ସତ୍ୟତାଠୁ ମୁହଁ ଲୁଚେଇ ପାରିବିନି। ଯାହା ଜଳ ଜଳ ହେଇକି ଦେଖାହେଉଛି, ସେଟାକୁ ମୁଁ କେମିତି ଅସ୍ୱୀକାର କରିବି?
କେମିତି ଅସ୍ୱୀକାର କରିବି?
ତେଣୁକରି ଯାହା ଦେଖାହେଉଛି ମୁଁ ତାହା କହିଲି। ମୁଁ ବ୍ୟକ୍ତିଗତ ଭାବରେ ମୋର
ହଁ, କୋଉଠି ଆପଣଙ୍କର ନୀତିଗତ ଭାବରେ ଅଲଗା ହେଇପାରେ,
ଇଏ ଅଲଗା ଥାଇପାରେ, ମୋର ଚିନ୍ତାଧାରା ଅଲଗା ଥାଇପାରେ, କିନ୍ତୁ ଆମେ ଯେତେବେଳେ ସାମ୍ବାଦିକତା ଭଳି ଗୋଟେ ବୃତ୍ତିରେ ରହିଛୁ, ସେତେବେଳେ ନିଜର ବ୍ୟକ୍ତିଗତ ମତକୁ ଥୋପି ଦେବା ଲୋକଙ୍କ ଉପରେ, ମୁଁ ସତ୍ୟତାକୁ ଗ୍ରହଣ କରିବା, ଲୋକମତକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ।
ବିଶ୍ୱାସ କରେ। କର୍ତ୍ତବ୍ୟ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ। ଆଉରି ଥରେ କହି ରହୁଛି, ଆମେ କୃତଜ୍ଞ ଆପଣ ଆସିଲେ।
ମୁଁ କୃତଜ୍ଞ।
ଏବଂ ଏତେ ସୁନ୍ଦର କଥା ସବୁ ଦିଗକୁ ବର୍ଣ୍ଣନା କଲେ, ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନେ ବୁଝିଲା ଭଳି ସବୁ ମୂଳ କଥା ଟିକେ କହିଦେଲେ। ଆଉ ଆପଣ ବାରମ୍ବାର ଆସନ୍ତୁ ଆମ ଭିତରେ, ଆମ ଗ୍ରହଣକୁ ଆସନ୍ତୁ, ବାରମ୍ବାର କୁହନ୍ତୁ, ଲୋକମାନେ ଶିକ୍ଷିତ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯେହେତୁ ଆପଣ ଜଣେ ବହୁତ ଜଣାଶୁଣା ବଡ଼ ଆଗଧାଡ଼ିର ଜାଗ୍ରତ ପ୍ରହରୀ ସଦୃଶ ସାମ୍ବାଦିକ। ଧନ୍ୟବାଦ।
ଧନ୍ୟବାଦ।